ବଞ୍ଚିବୁ ଯଦି ସତ କହ। ଯୋଗଣିଖିଆ, ମାରି ଦେ, ଫାଡ଼ି ଦେବି ତତେ, ଚିହ୍ନି ନଉ, ଗୋଡ଼ରୁ ମୁଣ୍ଡ ଯାଏଁ ଫାଡ଼ି ଦେବି। କ'ଣ ଯୋଗଣିଖିଆ, ପଇସା ନେଇଯାଉଛୁ ସଉଦା ଆଣିବାକୁ, ଦେଖିଲା ବେଳକୁ ମଦ ପିଇ ଦେଇ ଭଣ ଭଣ ଗନ୍ଧ ହେଉଛି, ଚାଲି ଆଇଲା ଏଠିକି। ହେଇ, ଆମ ଘର ଯାଜପୁର ବାରବାଟୀ। ମୁଁ ରାଗିଲେ ମୋର ଦୁଇଟା ଟାର୍ଗେଟ, ତଣ୍ଟି ନହେଲେ ଘଣ୍ଟି। ମୁଁ ଥରେ ଗୋଟାଏ ଥର ଝିଅ ହେଇଥିଲି, ଗୋଟେ ଆଖି ମାରିକି ଅଭିନୟ କଲି। ଗୋଟେ ଟୋକା ମୋତେ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ "I love you" କହିଲା। କହିଲା, "ମୁଁ ତୁମକୁ ବାହା ହେବି।" ମୁଁ କହିଲି, "ଇରେ, ତୋର ବା ଯା ମୋର ସେ, ଆଉ କ'ଣ ଆମେ ବାହା ହେବା? ତୁ ତ ପୁଅ, ମୁଁ ତ ପୁଅ, ବାହା ହେବା ଆଉ କ'ଣ?" କ'ଣ ହଜେଇ ଦେଲି ସପନ ରାଇଜେ ବୁଲି ବୁଲିଲା ବେଳେ ତିନିଥର ଛେପ ପକେଇଦେବି। ତତେ ଯେବେଠୁ ସପନ ଦେଖିଦେଲି। ତାଙ୍କର କିଛି ନାହିଁ, ତାଙ୍କର ସେ ନାଚୁଥିବେ, ତା ଭିତରେ ଆଉ ଜଣେ ସେଠୁ ସଫଲ ଦେବ। ନିଜକୁ ନିଜକୁ ହଜେଇ ଦେଲି। ସାଙ୍ଗେ ସାଙ୍ଗେ ଗୋଟେ ପିଲା ରଖିଥାନ୍ତି, ସକାଳେ ଆସି ଦୋସା ଆଉ ଇଏ ଦେଇ ଯାଇଥାନ୍ତା, ଖାଇଥାନ୍ତି। ଖରାବେଳକୁ ଗୋଟେ ଟୋକାକୁ ପଟେଇକି ରଖିଥାନ୍ତି, ବିରିୟାନୀ ଦେଇଥାନ୍ତା, ଖାଇଥାନ୍ତି। ସନ୍ଧ୍ୟାବେଳକୁ ଚିକେନ୍ ଲଲିପପ୍। ରାତି ଆଉ ଗୋଟେ ପିଲା ରଖିଥାନ୍ତି, ରାତି ଖାଇବାଟା ପାଇଥାନ୍ତି। ସୂର୍ଯ୍ୟ କିରଣ ଯେମିତି ଭିଟାମିନ୍ ଡି ଭରି ହେଇକି ଥାଏ, ସେମିତି ଆପଣଙ୍କ ପାଖରେ ଖବର ସବୁବେଳେ ଭରି ହେଇକି ଥାଏ। ଯାହା ହଉ, ସେ ଖବର ଭିତରୁ ମୋର ଗୋଟେ ଖବର ଛାପିବା ପାଇଁ କି ପବ୍ଲିଶ କରିବା ପାଇଁ ଗୋଟେ ସୁଯୋଗ ମିଳିଲା। ଆପଣମାନଙ୍କୁ ଧନ୍ୟବାଦ ଏବଂ ମୁଁ ଆପଣଙ୍କ ପାଖରେ ଚିର ଉପକୃତ ଯେ ତମେ ପରମ ବ୍ଲାକମେଲ୍ କଲା ଲୋକ। ତମେ ଗୋଟେ ଏତେ ବାଜେ ରିପୋର୍ଟର, ମୋର ଗୋଟେ ରିପୋର୍ଟିଂ କରିକି ମୋର ତମେ ଛାପି ଦେଇଛ। ମୁଁ ଟୋଟାଲି ମୋର ପ୍ରୋଗ୍ରାମ୍ ଆସୁଥିଲା ସବୁ କଟିଗଲା। ଗୋଟେ ଯାତ୍ରା ପ୍ରୋଗ୍ରାମ୍ ଯାଇଥାନ୍ତି, ସେଠି ନାଚିଥାନ୍ତି, ସିଏ କଟିଗଲା। ଆଉ ଗୋଟେ ଦଶ ତୁଠରେ ଜଣକୁ ସୁଧି ହେବାକୁ ଯାଇଥାନ୍ତି, ଲଣ୍ଡା ହେଇକି ନାଚିଥାନ୍ତି, ସିଏ ବି କଟିଗଲା। ତମେ କ'ଣ କଲ? ବର୍ଷା ପାଖରେ ମୋ ଧରା ପକେଇଦେଲ। କେଉଁ ଭଳିଆ ଲୋକ ତମେ? ମୋ ଜୀବନଟା ବର୍ବାଦ କରି ତମକୁ ଆଜି ସାଇରେ ହାଣିବି। ଗୋଟେ ଲୋକର ମର୍ଡ଼ର କେସ୍ଟା ଲୁଚିଗଲାଣି, ପୋଲିସ ଫାଇଲ୍ ଭିତରେ, ଅଳନ୍ଧୁ ଭିତରେ ଲୁଚି ଯାଇଛି। କିନ୍ତୁ ଯେଉଁଦିନ କହୁଛନ୍ତି ମିଡ଼ିଆରେ କେବେ ମିଳିବ ୟାଙ୍କ ହତ୍ୟାକାରୀର ଠିକଣା, କ'ଣ ହଜିଗଲା କି ହତ୍ୟାକାରୀ ନା ଲୁଚେଇ ଦେବାକୁ କିଛି ଷଡ଼ଯନ୍ତ୍ର କରାଯାଇଛି, ସେଇଦିନ ପୋଲିସ ମୁଣ୍ଡରେ ପଶିବ। ସୁନ୍ଦରୀ ଭାରିଜା ବଢ଼ିଲା ନଈ, ୟାଙ୍କୁ କେବେ ଜମା ଭରସା ନାହିଁ। ତ କଷ୍ଟ କଥା ହେଉଛି ଯେ ଏ ଲାଇନରେ ତ ସବୁ ପ୍ରେମ ଫ୍ରେମ ହେବ, ଝିଅ ପିଲା ବି ଭଲ ପାଇବେ। କିନ୍ତୁ ଗୋଟେ କଥା ହେଉଛି, ଆମେ ହେଲୁ ଏ ସିନେମା ଲାଇନ୍ର ଭବିଷ୍ୟତ। ଯଦି ଭବିଷ୍ୟତଟାକୁ ନଷ୍ଟ ହେଇଯିବ, ତାହେଲେ ସିନେମା ଲାଇନ୍ ବଞ୍ଚିବନି। ରୁଦ୍ର ନାରାୟଣ, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ। ରୁଦ୍ର ନାରାୟଣ, ଏଇ କଥାଟା ତମର ମନେ ରହିବା ଦରକାର। ସେଦିନ ଗ୍ୟାସ୍ ଆଣି ଗଲାବେଳେ ତମେ ମୋ ଗାଲରେ ଯେଉଁ ଚାପଟାଟା ମାରିଥିଲ, ସେ ଚାପଟାଟା ମୋ ଛାତିର ଲେନ୍ସରେ ଗୋଟେ ଗାର ହେଇକି ରହିଗଲା। ତାପରେ ବାପା ଆଉ ଗୋଟେ ମାରୁଛନ୍ତି। ମୁଁ କାହିଁ ମାଇଲ? ଆଉ ଗୋଟେ ଗାର ପକେଇଦେ, ସମାନ ହେଇଯିବ। ତାପରେ ମୁଁ କହୁଛି, ମନେ ରଖ ରୁଦ୍ର ନାରାୟଣ, ଏ କଥାର ଦିନେ ମୁଁ ପ୍ରତିଶୋଧ ନେବି। ହଁ, ପ୍ରତିଶୋଧ। ଓହୋ, ସେଠୁ ବୋଉ ଆସି ଭୟ ଗାଳି ଦେଉଛି, ତାପରେ ଗ୍ୟାସ୍ ପାଇଁ ଯାଉଛି। ବୁଝିଲୁ ବୋଉ, ଆଜି ମୋ ଆଖି ଆଗରେ ମୋ ପରିବାରଟା ଧ୍ୱଂସ ହେଇଗଲା ଲୋ ବୋଉ। ଯେଉଁ ପୁଅ ତାକୁ ଦିନେ ପାଠ ପଢ଼େଇ ଏଡ଼ିକିଟିରୁ ଏଡ଼ିଟିଏ କରିଥିଲି, ଆଜି ମୋ ଆଗରେ ଫୁ ଫୁ କରି ସିଗାରେଟ୍ ଧୂଆଁ ଛାଡ଼ୁଛି। ଆରେ, ତୁ ଯେଉଁ ଧୂଆଁ ଛାଡ଼ୁଛୁ ସେଇଟା ଧୂଆଁ ନୁହଁରେ, ତୋ ବାପର ରକ୍ତ। ହଁ ହଁ ଲୋ ବୋଉ, ଏ ପରିବାରକୁ ମୁଁ ଆଉ ସମ୍ଭାଳି ପାରୁନି। ଦିନେ ମୁଁ ବି ତୋ ପାଖକୁ ପଳେଇବି, ଖାଲି ଘର ଛାତଟା ପକେଇ ଦିଏ। ନାଗା ଖେଳିବ ଆଜି ବରୁଣେଶ୍ୱର ଯାତ୍ରା ପଡ଼ିଆରେ। ହେ ହେ ଭାଇନା, ହେ ହେ ଭାଇନା, ହେ ହେ ଭାଇନା, ହେ ହେ ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେ ହେ ଘାଇଲା ଗଲା, ଘାଇଲା ଗଲା, ଘାଇଲା ଗଲା। ଗୋଟେ ଥର କହିଲା, ଆମ ଗାଁରେ ଗୋଟେ ଲୋକ ପରିବା କିଣୁଥିଲା, ଲୁଙ୍ଗି ଫୋପାଡ଼ି ଦେଇ ଦୌଡ଼ିଛି।
ହାଏ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଆଜି ଆମ ଶୋର ଯିଏ ଅତିଥି ଅଛନ୍ତି, ୟୁଟ୍ୟୁବ୍ ହଉ, ଛୋଟ ପରଦା ହଉ କି ବଡ଼ ପରଦା, ସବୁଥିରେ ନିଜର କମେଡ଼ି ମାଧ୍ୟମରେ ଆପଣଙ୍କୁ ହସେଇ ହସେଇ ବେଦମ କରେଇଛନ୍ତି, ଦୀପକ ତ୍ରିପାଠୀ ଓରଫ ଟୁକୁନା ଷ୍ଟାଇଲିଶ। ଚାଲନ୍ତୁ ଆମ ଶୋକୁ welcome କରିବା, ତାପରେ କଥା ହେବା ଆଉ ଢେର ସାରା ମଜାମସ୍ତି ତ କରିବା, କମେଡ଼ି ବି ଶୁଣିବା। ଆଜି ଶୋଟା ଟିକେ କମେଡ଼ି କମେଡ଼ି ହେବ। Welcome to ପ୍ରତିଦିନ ଟିଭି।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକମାନଙ୍କୁ ନମସ୍କାର।
ଟୁକୁନା ଷ୍ଟାଇଲିଶ ଯେମିତି କହିଲି, ଦୀପକ ତ୍ରିପାଠୀ ଭଲ ନାଁଟା, ଟୁକୁନା ଷ୍ଟାଇଲିଷ୍ଟ କ'ଣ ପାଇଁ?
ପ୍ରଥମେ କହିବି ଗୋଟେ ଭଲ କଥା କି ସୂର୍ଯ୍ୟ କିରଣ ଯେମିତି ଭିଟାମିନ୍ ଡି ଭରି ହେଇକି ଥାଏ, ସେମିତି ଆପଣଙ୍କ ପାଖରେ ଖବର ସବୁବେଳେ ଭରି ହେଇକି ଥାଏ। ଯାହା ହଉ, ସେ ଖବର ଭିତରୁ ମୋର ଗୋଟେ ଖବର ଛାପିବା ପାଇଁ କି ପବ୍ଲିଶ କରିବା ପାଇଁ ଗୋଟେ ସୁଯୋଗ ମିଳିଲା। ଆପଣମାନଙ୍କୁ ଧନ୍ୟବାଦ ଏବଂ ମୁଁ ଆପଣଙ୍କ ପାଖରେ ଚିର ଉପକୃତ।
ନାଇଁ, ଟୁକୁନା ଷ୍ଟାଇଲିଷ୍ଟ କ'ଣ ପାଇଁ କହୁଥିଲେ, ମୁଁ ବୁଝିପାରିଲିନି।
କହୁଥିଲି ବା।
ମୁଁ ବୁଝିପାରିଲିନି, ମାନେ ମୋ ଅଡ଼ିଏନ୍ସ ବି।
ନାଇଁ, ଏଇଟା ଧନ୍ୟବାଦ ଦିଆହେଲା। ଧନ୍ୟବାଦ ଜ୍ଞାପନ ପରେ ଟୁକୁନା ଷ୍ଟାଇଲିଶ ଆକ୍ଚୁଆଲି ସେମିତି ଗୋଟେ କିଛି ବଡ଼ କାମ କରିକି ନାଁଟା ହେଇନି। ଆମେ ଯେତେବେଳେ ମିଷ୍ଟର ଗୁଲୁଆ ଶୋ କରୁଥିଲୁ, ୱେବ୍ କମେଡ଼ି, ତ ସେଥିରେ ଗୋଟେ ଚୋର କ୍ୟାରେକ୍ଟରଟେ ବାହାରିଲା। ମୋତେ ଗୁଲୁଆ ଭାଇ କହିଲେ ଯେ ଚୋରଟିର ନାଁ କ'ଣ ଦିଆଯିବ? ମୁଁ କହିଲି, ମୋତେ କହିଲେ ଟୁକୁନା ଦେବା। ମୁଁ କହିଲି ହଁ ଭାଇ, ଟୁକୁନା ଯେ, କିନ୍ତୁ ସମସ୍ତ ସବୁ ଚୋରଙ୍କ ନାଁ ତ ଟୁକୁନା।
ଏଇଟା କେମିତି କହିପାରିବେ ଯେ ସବୁ ଚୋରଙ୍କ ନାଁ ଟୁକୁନା?
ସବୁ ଚୋରଙ୍କ ନାଁ ନୁହଁ, ମାନେ ଗୋଟେ ଚୋର ନାଁ ଟୁକୁନା ହେଇପାରିବନି। ଗୋଟେ ଜେନ୍ୟୁନ୍ କଥା, ସବୁ ଚୋର ନୁହଁ, ଗୋଟେ ଜେନ୍ୟୁନ୍ କଥା ଯେ ଗୋଟେ ଚୋର ନାଁ ଟୁକୁନା, ମକରା, ଦିନା ଏମିତି ହେଇପାରିବ ଗୋଟେ ଚୋର ନାଁ। କିନ୍ତୁ ତା ଦେହରେ ଗୋଟେ ୟୁନିକ୍ କଥାଟେ କ'ଣ କରିବା? ତ ସିଏ ମୋତେ କହିଲେ ଗୋଟେ କାମ କରିବା, ତା ଦେହରେ ଷ୍ଟାଇଲିଶ ଲଗେଇଦେବା, ମାନେ ଟୁକୁନା ଷ୍ଟାଇଲିଶ। ମୁଁ କହିଲି ଆମର ଯେମିତି ଇଣ୍ଡଷ୍ଟ୍ରିରେ ସମସ୍ତେ କାମ କରୁଛନ୍ତି, ବାହାରୁ କିଏ ଆସି କାମ କଲେ ତାଙ୍କର ବ୍ରାକେଟ୍ରେ ବମ୍ବେ। ଧର ଆପଣଙ୍କର ଗୋଟେ ନ୍ୟୁଜ୍ରେ କିଏ କାମ କରୁଛନ୍ତି ଆସି ଦିଲ୍ଲୀରୁ, ଆପଣ ଲେଖାଯିବ ଅମକେଇ ସାର୍ ଫ୍ରମ୍ ଦିଲ୍ଲୀ। ତ ମୁଁ ସେମିତି ଚୋରଟା କେଉଁଠୁ ଚୋରି କରିବା ଶିଖିଛି, ମାନେ ମୁଁ ବମ୍ବେରେ ଚୋରି କରୁଥିଲି, ସିଏ ପୁଣି 5 ଟଙ୍କା ନହେଲେ 10 ଟଙ୍କା ନହେଲେ ବରା ନହେଲେ ସିଙ୍ଗଡ଼ା ଆଳୁଚପ, ଏଇ ଚୋର। ତ ସେଥିରେ ଲେଖା ହେଲା ଟୁକୁନା ଷ୍ଟାଇଲିଶ ବ୍ରାକେଟ୍ ଭିତରେ ବମ୍ବେ। ତ ଆମେ ମଜାକ ମଜାକରେ ଗୋଟେ ନାଁ ଦେଇଦେଲୁ, ଯାହା ସେ ଲୋକଙ୍କୁ ଭଲ ଲାଗିଲା। ସେଇ ଯେଉଁ ଏପିସୋଡ଼ଟାରେ ଲୋକ ଖାଲି ଲେଖିଲେ ଟୁକୁନା ଷ୍ଟାଇଲିଶ ବ୍ରାକେଟ୍ ଭିତରେ ବମ୍ବେ, ଟୁକୁନା ଷ୍ଟାଇଲିଶ ବ୍ରାକେଟ୍ ଭିତରେ ବମ୍ବେ, ଟୁକୁନା ଷ୍ଟାଇଲିଶ ବ୍ରାକେଟ୍ ଭିତରେ ବମ୍ବେ। ମୁଁ କହିଲି ନାଁଟା କାହିଁକି କଣ୍ଟିନ୍ୟୁ ନ କରିବା?
ଏବେ ତ ମାନେ ଗୋଟେ କୋଶ୍ଚିନ୍ର ଆନ୍ସର୍ ତ ମିଳିଗଲା। ମୁଁ ଚାହୁଁଛି ମାନେ ଏବେ ଟିକେ କମେଡ଼ି କରିବା ବୋଲି। କମେଡ଼ିଟା ପୁଣି ମୁଁ ଷ୍ଟାର୍ଟ ଏଇଥିରୁ କରିବି, ଟୁଙ୍ଗୁରୁ ଭୋଳ। ଆମ ଚ୍ୟାନେଲକୁ ନେଇକରି ସବୁଦିନ ଟିଭି ଭାଇ ଗୋଟେ କମେଡ଼ି କରିଥିଲେ, ସେଇ କମେଡ଼ିଟା ଆମେ ଶୁଣିବା ଏବେ।
ମୁଁ ସବୁଦିନ ଆକ୍ଚୁଆଲି ମୁଁ ଯେତେବେଳେ
କ'ଣ ହେଇଥିଲେ କହିଲେ? ଅଙ୍ଗୁରୁ ଭୋଳ।
ଅଙ୍ଗୁର ଫଳ। ମୁଁ ଯେତେବେଳେ ଦେଖିଲି ଯେ ଟୁଙ୍ଗୁରୁ ଭୋଳ ସତ କଥା ସବୁ ପଦାକୁ ଆସିଲା, ସେ କେମିତି କ'ଣ କହୁଛି। ତ ମିଡ଼ିଆ ହେଉଛି ଆମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କହନ୍ତି, ବହୁତ ସମ୍ମାନଯୋଗ୍ୟ ପଦବୀ। ତ ସେମାନେ ଯେତେବେଳେ ସତ କଥା ବାହାରକୁ ଆଣିଲେ, ମୁଁ ଦେଖିଲି ଯେ ଆକ୍ଚୁଆଲି ସବୁଦିନଟା ଆପଣ ବୁଝିପାରୁଥିବେ। ତ ସେଥିରେ କାହାକୁ ନେଇ କମେଡ଼ି କରିବାର ଉଦ୍ଦେଶ୍ୟ ନଥିଲା, କିନ୍ତୁ ଯାହା ସତ କଥା ଯାହା ସେଠି ହେଇଥିଲା ତାକୁ ମୁଁ କରିଥିଲି ଯେ ତମେ ପରମ ବ୍ଲାକମେଲ୍ କଲା ଲୋକ, ତମେ ଗୋଟେ ଏତେ ବାଜେ ରିପୋର୍ଟର, ମୋର ଗୋଟେ ରିପୋର୍ଟିଂ କରିକି ମୋର ତମେ ଛାପି ଦେଇଛ, ମୁଁ ଟୋଟାଲି ମୋର ପ୍ରୋଗ୍ରାମ୍ ଆସୁଥିଲା ସବୁ କଟିଗଲା, ଗୋଟେ ଯାତ୍ରା ପ୍ରୋଗ୍ରାମ୍ ଯାଇଥାନ୍ତି ସେଠି ନାଚିଥାନ୍ତି ସିଏ କଟିଗଲା, ଆଉ ଗୋଟେ 10 ତୁଠରେ ଜଣକୁ ସୁଧି ହେବାକୁ ଯାଇଥାନ୍ତି ଲଣ୍ଡା ହେଇକି ନାଚିଥାନ୍ତି ସିଏ ବି କଟିଗଲା, ତମେ କ'ଣ କଲ? ବର୍ଷା ପାଖରେ ମୋତେ ଧରା ପକେଇଦେଲ, କେଉଁ ଭଳିଆ ଲୋକ ତମେ, ମୋ ଜୀବନଟା ବର୍ବାଦ କର, ତମକୁ ଆଜି ସାଇରେ ହାଣିବି। ଏଇଆ।
ଆଚ୍ଛା, ବହୁତ ହି ଭଲ ଥିଲା। ତ ଗୋଟେ କଥା,
ଏଇଟା ଗୋଟେ କଥା କହୁଛି, ଏଇଟା କମେଡ଼ି ଉଦ୍ଦେଶ୍ୟରେ କରାହେଇଥିଲା, କାହାକୁ ସାଟାର କରିବା ଉଦ୍ଦେଶ୍ୟରେ ନୁହେଁ। ସତ କଥା ଯାହା ଦେଖା ହେଇଥିଲା ତାକୁ ଆମେ କରିଥିଲୁ ଯେ ଗୋଟେ ଲୋକର ସତଟା କେମିତି ଧରା ପଡ଼ୁଛି। ଗୋଟେ ଭଲ କଥା କହିବି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯେହେତୁ ମିଡ଼ିଆ, ମୁଁ ଭାବେ ଯେ ମିଡ଼ିଆ ବହୁତ ବଡ଼ କାମରେ ଆସନ୍ତି। ମାନେ ଯେମିତିକି ମନେ କରନ୍ତୁ ଗୋଟେ ସ୍ତ୍ରୀ ଲୋକଟା, ନିଆଶ୍ରୀ ସ୍ତ୍ରୀ ଲୋକଟା, ତାକୁ ସାହାଯ୍ୟ ମିଳୁନି, ତା ପ୍ରତି ଗୋଟେ ଅନ୍ୟାୟ ହେଇଛି, ସିଏ ମାଷ୍ଟର କ୍ୟାଣ୍ଟିନରେ 8 ଦିନ ହେଲାଣି ବସି କାନ୍ଦୁଛନ୍ତି। ତାଙ୍କ ଉପରେ ଯେତେବେଳେ ମିଡ଼ିଆର କ୍ୟାମେରା ପଡ଼ୁଛି ସେତେବେଳେ ତାଙ୍କୁ ନ୍ୟାୟ ମିଳୁଛି। ଗୋଟେ ଲୋକର ମର୍ଡ଼ର କେସ୍ଟା ଲୁଚିଗଲାଣି, ପୋଲିସ ଫାଇଲ୍ ଭିତରେ ଅଳନ୍ଧୁ ଭିତରେ ଲୁଚି ଯାଇଛି, କିନ୍ତୁ ଯେଉଁଦିନ କହୁଛନ୍ତି ମିଡ଼ିଆରେ କେବେ ମିଳିବ ୟାଙ୍କ ହତ୍ୟାକାରୀର ଠିକଣା, କ'ଣ ହଜିଗଲା କି ହତ୍ୟାକାରୀ ନା ଲୁଚେଇ ଦେବାକୁ କିଛି ଷଡ଼ଯନ୍ତ୍ର କରାଯାଇଛି, ସେଇଦିନ ପୋଲିସ ମୁଣ୍ଡରେ ପଶିବ, ଇରେ ଏମିତିଆ ଲୋକଟାକୁ ଆମେ ଛାଡ଼ି ଦେଇଛୁ। ତ ଯେଉଁଠି ଅନ୍ୟାୟ ପାଖରେ କେହି ଠିଆ ହେବାକୁ ନଥାନ୍ତି, ସେଇଠି ମିଡ଼ିଆ ଭାଇମାନେ ଠିଆ ହୁଅନ୍ତି।
ଏତେ ସାରା ତାରିଫ କଲେଣି, ବହୁତ ବହୁତ ଧନ୍ୟବାଦ। ଛୋଟବେଳୁ କମେଡ଼ି କରିବାର ନିଶା ଥିଲା ନା କମେଡ଼ି କରିବାର ନିଶାଟା କେବେଠୁ ଆସିଲା? କାହିଁକି ବି ବାଛିଲେ କମେଡ଼ିକୁ, କାହିଁକି ବାଛିଲେ? ହିରୋ ହେଇପାରିଥାନ୍ତେ।
ଆପଣ ଦେଖିଥିବେ ଯେତେବେଳେ ଆପଣଙ୍କ ସାଙ୍ଗସାଥିରେ ଥିବେ ଗୋଟେ ଗୋଟେ ପିଲା, ଗୋଟେ ଗୋଟେ କଥା କହିଦେବେ ଆପଣ ହସ ଲାଗିବ, ସେମାନେ ସବୁବେଳେ ହସେଇବା ଚକ୍କରରେ ଥାଆନ୍ତି। ତ ମୁଁ ସେଇଭଳିଆ ପିଲାଟେ ଥିଲି। ମୁଁ ଛୋଟବେଳୁ କିଛି ଭାବିନଥିଲି। ଆମର ହେଉଛି ମୋ ବାପା ହେଉଛନ୍ତି ଟିଚର୍। ତ ଆମର ଯେଉଁ ଟିଚର୍ ଫ୍ୟାମିଲିରେ ସବୁବେଳେ ଦେଖିଥିବେ ଟିଚର୍ ବାପାଙ୍କର ଦୁଇଟା ଲକ୍ଷ୍ୟ, ପୁଅ ଡାକ୍ତର ହେବ, ନହେଲେ ବ୍ୟାଙ୍କ ମ୍ୟାନେଜର୍ ହେବ, ନହେଲେ ଇଞ୍ଜିନିୟର ହେବ, ସେଇ ରରୁ ଗୋଟେ ହେବ। କିନ୍ତୁ ମୁଁ ସେ ର ତିନିଟା ଛାଡ଼ିକି ଆକ୍ଟର ହେଇଗଲି। ତ ଯେତେବେଳେ ମୁଁ ଆକ୍ଟିଂ କଥା ଭାବିଦେଲି, ତାମାନେ ଜାଣ ଘରେ ତେଜ୍ୟପୁତ୍ର ପରିସ୍ଥିତି, କ'ଣ ନାଚିବୁ ଆଁ ହଁ ଆମର କେତେ ପ୍ରେଷ୍ଟିଜି। ସେମାନେ ସବୁବେଳେ ଭାବନ୍ତି ନାଚଟାକୁ ଗୋଟେ ମାନେ ନାଚ ଗୀତ ଏଇସବୁ ଜିନିଷଟା ଗୋଟେ ମାନେ କ'ଣ ଭାବନ୍ତି ତାଙ୍କ ମନରେ ମୁଁ ବି ଜାଣିନି। କିନ୍ତୁ ଦେଖନ୍ତୁ ମୁଁ କହୁଛି ଯେ ସମସ୍ତେ ଚାକିରି କରିବେ ତାର କିଛି ମାନେ ନାହିଁ। କେହି ତ ଜଣେ ବଂଶୀ ବଜେଇବ, କେହି ତ ଜଣେ ଗୀତ ଗାଇକି ଭିକାରୀ ବଳଙ୍କ ଭଳିଆ ଗୋଟେ ମାନେ ଭଜନ ସମ୍ରାଟ ହେବ। ଆଜି ଭିକାରୀ ବଳ ହୁଅନ୍ତୁ କି ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ହୁଅନ୍ତୁ, ତାଙ୍କ ଭଜନ ଜଗନ୍ନାଥଙ୍କ ପାଖରେ ନ ବାଜିଲେ ଜାଣିକା ସକାଳ ହେଉନି, ଏଇଭଳିଆ ଗୋଟେ ସିଚୁଏସନ୍। ତ।
ତ ସେଇ ପୋଜିସନରେ କଳାକାର ଅଛନ୍ତି ଓଡ଼ିଶୀରେ, ଗୁରୁ ଶ୍ରୀ କେଳୁଚରଣ ମହାପାତ୍ର ହୁଅନ୍ତୁ, ତ ସେମାନଙ୍କର ଗୋଟେ ପୋଜିସନ୍ ଅଲଗା। ତ ସେଇଭଳିଆ କଳାକାରଟେ ହେବି ବୋଲି ମୋ ଜୀବନରେ ମୁଁ ଭାବିଥିଲି କି ଗୋଟେ ଭଲ କଳାକାର ହେଇକି ଗୋଟେ ଇଏ କରିବି। ତ ଯାହା ହଉ, ବହୁତ ଷ୍ଟ୍ରଗଲ୍ କରିକି ଆମେ ଯେତେବେଳେ ପର୍ଯ୍ୟନ୍ତ ନିଜକୁ ପ୍ରୁଭ୍ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଲୋକମାନେ ଆକ୍ଷେପ କରି ଆସୁଥିବେ, କ'ଣ କରୁଛି, ଭୁବନେଶ୍ୱରରେ ବୁଲିକି ବେକାର ହେଇଗଲା, ନଷ୍ଟ ହେଇଗଲା, ଜୀବନରେ ଇଏ କ'ଣ କରିବ, ପାଠ ପଢ଼ିଥିଲେ ବ୍ୟାଙ୍କରେ ହେଇ ଗୋଟେ ମ୍ୟାନେଜର ହେଇଥାନ୍ତା, ତିନିଟା ଚାକିରି ଗଲାଣି, ତିନିଟା ଫର୍ମ ପକାଇଥିଲେ କ'ଣ ହେଇଥାନ୍ତା, ଏଇସବୁ ବିଭିନ୍ନ ପ୍ରକାର କୋଶ୍ଚିନ୍। ତାକୁ ମାଇନସ୍ କରିକି ମୁଁ ମୋ ଲାଇନ୍ରେ ଲାଗିକି ଯାହା ହଉ ଭଗବାନଙ୍କ ଆଶୀର୍ବାଦ ଆଉ ଦର୍ଶକଙ୍କ ଆଶୀର୍ବାଦରୁ ଚାଲିଛି।
କେତେ ଷ୍ଟ୍ରଗଲ୍ ଥିଲା, କେମିତି ମାନେ ଏଇ ଯେଉଁ ଆକ୍ଟିଂ ଲାଇନ୍ଟା ତ ଏତେ ଜଲ୍ଦି ବି ମିଳିବନି, କେମିତି କ'ଣ କେମିତି ଆସିଲେ ଆକ୍ଟିଂ ଲାଇନ୍?
ଶୁଣନ୍ତୁ, ମୁଁ ଯେତେବେଳେ ଆସିଲି, ମୁଁ ସେତେବେଳେ ଗୋଟେ ଟିଚର୍ ଫ୍ୟାମିଲିରୁ ଆସିଥିଲି। ଆମ ଲାଇଫ୍ରେ ସେମିତି କିଛି ଅଭାବ ନଥିଲା। ମୋ ଜୀବନରେ ମଧ୍ୟବିତ୍ତ ପରିବାର ହେଲେ ବି ଆମର ସେମିତି କିଛି ଖାଇବା ପିଇବା ଶୋଇବା ଏଇସବୁଥିରେ ମୁଁ ଷ୍ଟ୍ରଗଲ୍ କରିନଥିଲି। ମୁଁ ଯେତେବେଳେ ଏଇ ଲାଇନ୍କୁ ଆସିଲି, ମୋତେ ଏଇସବୁ ଜିନିଷରେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ଘରେ ତ ଦେଉଥିଲେ ସେତେବେଳେ ବହୁତ କମ୍ ପଇସା। ତ ଯେଉଁ କୋଚିଂ ସେଣ୍ଟରଟାରେ ଆଡ଼ମିସନ୍ କରିଥିଲି, ସେଠି ବି ଆଉ ଗଲିନି। ସେପଟେ କୋଚିଂ ଚାଲିଥାଏ, ଗୋଟେ ସିନେମା ମିଳିଗଲା ମୋତେ, ପ୍ରଥମ ସିନେମା। ମୁଁ ସିନେମା ସାରିକି ଆସିଲା ବେଳକୁ ସେ ପାଠ ଆଉ ପାଠ ବାଟରେ ନାହିଁ, ସେ ପାଠ ଯାଇ ଉଠିଲାଣି ଶ୍ରୀଲଙ୍କା ପାଖରେ। ତ ମୁଁ ଯାଇ କୋଚିଂ ସେଣ୍ଟରରେ କହିଲି, ମୋର ବହୁତ ଶୋଚନୀୟ ପରିସ୍ଥିତି ଆଜ୍ଞା। ସେତେବେଳେ ଟଙ୍କା ଅଚଳ ହେଇଯାଇଥିଲା। ଯେଉଁ 11,000 ଟଙ୍କା ଦେଇ ଆଡ଼ମିସନ୍ କରିଥିଲି, 2-4 ହଜାର କାଟିକି 8,000 ଖଣ୍ଡ ଦେଲେ ହୁଅନ୍ତାନି? ମୋତେ କହିଲେ ଚାଲ, ଏମିତି ପଚାରନ୍ତି? ପଳେଇ ଆସିଲି। ତାପରେ ପଇସା ପତ୍ର ନାହିଁ, ବହୁତ ଷ୍ଟ୍ରଗଲ୍। ମୁଁ ଗୋଟେ ଘରେ ରହୁଥିଲି, ସିଏ ହେଉଛି ଭୁବନେଶ୍ୱର ଗୋଟେ ଆଜବେଷ୍ଟ ଘର, ଗୋଟେ ଗଳି ଭିତରେ। ଆପଣ ଜାଣିଥିବେ ଭୁବନେଶ୍ୱରର କୃତ୍ରିମ ବନ୍ୟାଟା କେମିତି। ତ ମୁଁ ଶୋଇଛି, ସକାଳୁ ଉଠିଲା ବେଳକୁ ଛାତିଏ ପାଣି, ଖଟ ଉପରେ ବେଗ ପତ୍ର ଧରି ଠିଆ ହେବାକୁ ପଡ଼ିଲା। ତ ଏଇଭଳି ପରିସ୍ଥିତିରେ ଷ୍ଟ୍ରଗଲ୍ କରିବା ଏବଂ ଯାଇକି ସିନେମା ପାଇଁ ଅଡ଼ିସନ୍ ଦେବା ଆଉ ସିନେମାରେ ମିଶିବା ପାଇଁ ଯେଉଁ ଚେଷ୍ଟାଟା, ମୋତେ ଟିକେ ବହୁତ କଷ୍ଟ ପଡ଼ିଗଲା। ମୋ ଖାଇବା ପିଇବାରେ ମୁଁ ଫାଷ୍ଟଫୁଡ଼୍ ଖାଇବାକୁ ବହୁତ ଭଲ ପାଏ। ସେଇଟା ସମସ୍ତ କହନ୍ତି ସେଇଟା ଖରାପ, କିନ୍ତୁ ମୋତେ ଭଲ ଲାଗେ। ମୁଁ ରୋଲ୍ ଖାଇବାକୁ ଭଲ ପାଏ। ମୋ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ ଆସିଛି। ମୁଁ ଯେତେବେଳେ ପାଠ ପଢ଼ୁଥିଲି, +3 ସରିଗଲା ପରେ ଯେଉଁଠି ପିଲାମାନେ ଆମର ରହୁଥିଲେ, ମୁଁ ସବୁବେଳେ ଭାବେ ଯେ ଗୋଟେ କଥା ଯେ ପରିଶ୍ରମ କଲେ ଜିନିଷ ସବୁ ଜିନିଷଟା ମିଳିପାରିବ। ତ ମୁଁ ସେ ଦୋକାନକୁ ଯାଇ, ମୋ ପାଖରେ ସେତେବେଳେ ପଇସା ନଥାଏ, ମୁଁ ସିନେମା ପାଇଁ ଷ୍ଟ୍ରଗଲ୍। ତ ରୋଲ୍ ଦୋକାନୀ ମୋତେ କହିଲା, ଆଉ ତୁ ଗୋଟେ କାମ କର, ଆଉ ମୋତେ ଟିକେ ସାହାଯ୍ୟ କର। ମୁଁ ସେଠି 100ଟା ରୋଲ୍ ଗୁଡ଼େଇବି କାଗଜରେ, 100ଟା ପିଲା ନେବେ, ମନେକର 100ଟା ରୋଲ୍ ଦିଆଗଲା 100ଟା ପିଲାଙ୍କୁ, ସିଏ ମୋତେ ଲାଷ୍ଟରେ ଗୋଟେ ଖାଇବାକୁ ଦେବ। ତ ମୁଁ ସବୁବେଳେ ଭାବିଛି ହାତ ଥିଲେ ଭାତ ମିଳିବ, ଯଦି ଆଜି ପରିଶ୍ରମ କରିବା କାଲି ଖାଇବା ପାଇଁ ନିହାତି ମିଳିବ। ମୁଁ ସେଇଟା କେବେ ଛୋଟ ଭାବିନି ଯେ କି ଏଇଟା କରିଦେଲେ ଇଏ ହେବ। ଲକ୍ଷ୍ୟ ଗୋଟେ ରହିବା ଦରକାର ଯେ ଆମେ କେଉଁଠି ପହଞ୍ଚିବା ପାଇଁ ଚାହୁଁଛନ୍ତି। ତା ପାଇଁ ଆମେ ଲାଟ୍ରିନ୍ ସଫା କରିବା, ତା ପାଇଁ ଆମେ ଜଳଖିଆ ଦୋକାନରେ ରହିବା, ତା ପାଇଁ ଆମେ ଷ୍ଟ୍ରଗଲ୍ କରିବା, ସବୁ କରିବାକୁ ପଡ଼ିବ।
ଏତେ ସାରା ତ ଷ୍ଟ୍ରଗଲିଂ ଲାଇଫ୍ ଆମେ ଶୁଣିଦେଲେଣି, ବହୁତ ସାରା କୋଶ୍ଚିନ୍ ବି ମୁଁ ପଚାରିଦେଲିଣି। ପଛରୁ ମୋତେ କ୍ୟାମେରା ଭାଇମାନେ ସବୁ ପଚାରିବା ଷ୍ଟାର୍ଟ କରିଦେଲେଣି ଯେ ଡାଇଲଗ୍ ଟିକେ ହେଇଯାଉ, ମାନେ କମେଡ଼ି ଟିକେ ହେଇଯାଉ ଶୁଣିବା ପାଇଁ, ଯେ କି ମିମିକ୍ରି ବହୁତ ଭଲ କରନ୍ତି ଭାଇ, ମୁଁ ଶୁଣିଛି, ତ ଆଜି ଶୁଣିବା।
ମୁଁ ମିମିକ୍ରି କରେ, ମୋତେ ଭଲ ଲାଗେ ରାଇମୋହନ ପରିଡ଼ା ସାର୍ଙ୍କର। ଆଉ ମୋତେ ଲାଗେ ଯେ ମୁଁ ତାଙ୍କର ଗୋଟେ ସେବା କରୁଛି। ତାଙ୍କ ଭଏସ୍ରେ କାମ କରିବାଟା ମୋତେ ଲାଗେ ତାଙ୍କ ପାଇଁ ଗୋଟେ ସେବା, ଗୋଟେ ସହାନୁଭୂତି, ଗୋଟେ ଭଲ ପାଇବା ଏଇଟା ମୋର ତାଙ୍କ ଡାଇଲଗ୍। ମୁଁ ହେଇଛି ଗୋଟେ ବାଳୁଙ୍ଗା ପୁଅ, ବାପ ପଠେଇଛି ଯେ ଯା ଗ୍ୟାସ୍ ଆଣିବୁ, ଗ୍ୟାସ୍ ପୁରେଇକି ଆଣିବୁ। ମୁଁ ତାକୁ କହୁଛି, ରୁଦ୍ର ନାରାୟଣ, ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ। ରୁଦ୍ର ନାରାୟଣ, ଏଇ କଥାଟା ତମର ମନେ ରହିବା ଦରକାର। ସେଦିନ ଗ୍ୟାସ୍ ଆଣି ଗଲାବେଳେ ତମେ ମୋ ଗାଲରେ ଯେଉଁ ଚାପଟାଟା ମାରିଥିଲ, ସେ ଚାପଟାଟା ମୋ ଛାତିର ଲେନ୍ସରେ ଗୋଟେ ଗାର ହେଇକି ରହିଗଲା। ତାପରେ ବାପା ଆଉ ଗୋଟେ ମାରୁଛି, ମୁଁ କାଇଁ ମାଇଲ? ଆଉ ଗୋଟେ ଗାର ପକେଇଦେ, ସମାନ ହେଇଯିବ। ତାପରେ ମୁଁ କହୁଛି, ମନେ ରଖ ରୁଦ୍ର ନାରାୟଣ, ଏ କଥାର ଦିନେ ମୁଁ ପ୍ରତିଶୋଧ ନେବି। ହଁ, ପ୍ରତିଶୋଧ। ଓହୋ, ସେଠୁ ବୋଉ ଆସି ଭୟ ଗାଳି ଦେଉଛି, ତାପରେ ଗ୍ୟାସ୍ ପାଇଁ ଯାଉଛି।
ଖାଲି ରାଇମୋହନ ପରିଡ଼ା ଯେହେତୁ ଆମ ପାଖରେ ଏବେ ନାହାନ୍ତି, ଖାଲି ତାଙ୍କର ଆପଣ ମିମିକ୍ରି କରିପାରନ୍ତି ନା ଆଉ?
ଆହୁରି କରେ ବିଜୟ ମହାନ୍ତି ସାର୍, ତାଙ୍କର ମିମିକ୍ରି କରେ। ବୁଝିଲୁ ବୋଉ, ଆଜି ମୋ ଆଖି ଆଗରେ ମୋ ପରିବାରଟା ଧ୍ୱଂସ ହେଇଗଲା ଲୋ ବୋଉ। ଯେଉଁ ପୁଅ ତାକୁ ଦିନେ ପାଠ ପଢ଼େଇ ଏଡ଼ିକିଟିରୁ ଏଡ଼ିଟିଏ କରିଥିଲି, ଆଜି ମୋ ଆଗରେ ଫୁ ଫୁ କରି ସିଗାରେଟ୍ ଧୂଆଁ ଛାଡ଼ୁଛି। ଆରେ ତୁ ଯେଉଁ ଧୂଆଁ ଛାଡ଼ୁଛୁ ସେଇଟା ଧୂଆଁ ନୁହଁରେ, ତୋ ବାପର ରକ୍ତ। ହଁ ହଁ ଲୋ ବୋଉ, ଏ ପରିବାରକୁ ମୁଁ ଆଉ ସମ୍ଭାଳି ପାରୁନି। ଦିନେ ମୁଁ ବି ତୋ ପାଖକୁ ପଳେଇବି, ଖାଲି ଘର ଛାତଟା ପକେଇ ଦିଏ।
ବହୁତ ହି ଭଲ ଥିଲା, ମୁଁ ବି ବହୁତ ଏନ୍ଜୟ କଲି। ଯେମିତିକି ଆପଣ କହିଲେ ଏମିତି ବିଭିନ୍ନ ପ୍ରକାର ମିମିକ୍ରି କରନ୍ତି, କମେଡ଼ି କରିକିରି ଲୋକମାନଙ୍କୁ ହସାନ୍ତି, କିନ୍ତୁ କେବେ ଭାବିନାହାନ୍ତି ମୁଁ ହିରୋ ହେବି? କମେଡ଼ି କାହିଁକି?
ଆକ୍ଚୁଆଲି ମୁଁ ଯେତେବେଳେ ଆସିଲି ଇଣ୍ଡଷ୍ଟ୍ରିକୁ, ସେତେବେଳେ ଗୋଟେ ଶୁଖିଲା ଭେଜି ବାଇଗଣ ଭଳିଆ ମୋ ମୁହଁଟି ଥିଲା, ହେଲା।
ଗାଲରେ 6 7ଟି ବ୍ରଣ ଏପଟେ ସେପଟେ ଚାରୋଟି ସମାନ୍ତରାଳ ଭାବରେ ଥିଲା। ତ ମୁଁ ଯେତେବେଳେ ମିରରରେ ନିଜକୁ ଦେଖିଲି, ମୁଁ କୌଣସି ଆଡ଼ୁ ଭାବିନି ଯେ ମୁଁ ହିରୋ ହେବି। ମୁଁ ଯେତେବେଳେ ଆସିଥିଲି, ମୋ ଡ୍ରିମ୍ ବି ନଥିଲା ମୁଁ ହିରୋ ହେବି। କାହିଁକି ନା ସମସ୍ତେ ଯଦି ହିରୋ ହେବେ, ତାହେଲେ କମେଡ଼ି କରିବ କିଏ? ଆମେ ତ କମେଡ଼ି କରିବୁ ନା, ହିରୋ ସେମାନେ ହୁଅନ୍ତୁ, କିଛି ନାହିଁ। ହିରୋ 100ଟା ପିଲା ହେଲେ ବି ଜଣେ କମେଡ଼ିଆନ୍ ହେବ। ତ ମୋର ଇଚ୍ଛା ଏବେ ବି ନାହିଁ ଯେ ମୁଁ ହିରୋ ହେବି ବୋଲି। ମୋର ସବୁବେଳେ କଥା ହେଉଛି ମୁଁ ଦର୍ଶକମାନଙ୍କୁ ହସେଇବି ଆଉ ଗୋଟେ ଭଲ ଆର୍ଟିଷ୍ଟ ହେବି, ମାନେ ଯେକୌଣସି ଚରିତ୍ର ଦିଆଯାଉ ଯେମିତି ଭଲ ଭାବରେ ରିପ୍ରେଜେଣ୍ଟ କରିପାରୁଥିବି, ଏଇଟା ହେଉଛି କଥା।
ଯେତେବେଳେ ଆପଣ ଯେମିତିକି କମେଡ଼ି କରନ୍ତି, ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କର ଚ୍ୟାନେଲ୍ ବି ଅଛି, ଆପଣ କମେଡ଼ି ବି କରନ୍ତି, କମେଣ୍ଟ ମାଧ୍ୟମରେ କେବେ ଖରାପ କମେଡ଼ି କରିଦେଇଛନ୍ତି କି କେଉଁ କଥାଟା ଲୋକଙ୍କୁ ଖରାପ ଲାଗିଛି, ଆପଣଙ୍କୁ କେବେ ଗାଳି ପଡ଼ିଛି ଏ ଯେ କମେଣ୍ଟରେ ସୋଦା ଶୁଣିଛନ୍ତି?
ହଁ, ଶୋଧିଛନ୍ତି, ମାନେ ମା ଭଉଣୀ ଏକାକାର କରିଦେଇଛନ୍ତି ଆଉ ଶୋଧିବେ। ଦେଖନ୍ତୁ, ମୁଁ କହୁଛି 100% ଦର୍ଶକ, ତା ଦେହରୁ 95% ଦର୍ଶକ ବହୁତ ଭଲ ପାଆନ୍ତି, ଯେଉଁମାନଙ୍କ ପାଇଁ ଆମେ କାମ କରୁଛୁ, ଚଳୁଛୁ, ପେଟ ପୋଷୁଛୁ ଏବଂ ଯେଉଁମାନଙ୍କ ଭଲ ପାଇବା ପାଇଁ ଆମେ ଠିଆ ହେଇଛୁ। ଆଉ 5% ଅଛନ୍ତି, ତୁମେ ଯାହା କର ଭିଡ଼ିଓ ସେ ଶୋଧିବେ। ତୁମେ ଭଗବାନଙ୍କ ଉପରେ କର, ତୁମେ ଦେଶ ଉପରେ କର, ସଚେତନତା ଭିଡ଼ିଓ କର, ଯେକୌଣସି ଭିଡ଼ିଓ କର, ସେମାନେ ମା ଭଉଣୀଙ୍କ କଥା ଟିକେ କହିବା କଥା କହିବେ। ତ ମୁଁ ଭାବେ ଯେ ଯଦି ଆମେ ଗୋଟେ ଦୋକାନକୁ ଯାଉଛନ୍ତି, ଜିନିଷ ଭଲ ଲାଗୁନି, ଆମେ ସେଠୁ ପଳେଇ ଆସୁଛନ୍ତି ନା ଦୋକାନୀକି ଶୋଧୁଛନ୍ତି? ଅଲଗା ଦୋକାନକୁ ଯିବା। ସେମିତି ଆପଣଙ୍କୁ ଯଦି ଜିନିଷଟି ଭଲ ଲାଗୁନି, ତାହେଲେ ଆପଣ ଅଲଗା ଲୋକଙ୍କ କମେଡ଼ି ଦେଖନ୍ତୁ କି ଅଲଗା ଭିଡ଼ିଓ ଦେଖନ୍ତୁ, ହିରୋ ଅଛନ୍ତି ନାଚୁଛନ୍ତି ଦେଖନ୍ତୁ, ବହୁତ ସିନେମା ଦେଖନ୍ତୁ। କିନ୍ତୁ କାହିଁକି ଆମେ କେତେ ପରିଶ୍ରମ କରୁଛୁ, ଗୋଟେ ବର୍ଷାରେ ଆମେ ଠିଆ ହେଇକି ସୁଟିଂ କରୁଛୁ। ଚିନ୍ତା କରନ୍ତୁ, ଆପଣଙ୍କର ଗୋଟେ ଅନୁଷ୍ଠାନ ନ୍ୟୁଜ୍ ଚ୍ୟାନେଲ୍, ତାକୁ ଚଳାଇବା ପାଇଁ ବହୁତ ଲୋକ ଅଛନ୍ତି, ରିପୋର୍ଟର ଅଛନ୍ତି, ନ୍ୟୁଜ୍ ଆଣିବେ, କ୍ୟାମେରାମ୍ୟାନ୍ ରେକର୍ଡ଼ିଂ କରିବେ, ଏଡ଼ିଟିଂ ହେବ, କଲର୍ କରେକ୍ସନ୍ ହେବ, BGM ହେବ, ସବୁ ହେଲା ପରେ ଗୋଟେ ଭିଡ଼ିଓ ପଡ଼ିବ। ଏଇ ଯେଉଁ ଏଣ୍ଟାୟାର ଜିନିଷ ତକ ଆମେ ଯେତେବେଳେ ନିଜ ଚ୍ୟାନେଲରେ କରୁଛୁ, ସେଇଟା ନିଜେ କରିବାକୁ ପଡ଼ୁଛି। ନିଜେ ସେପଟେ ଛତା ଧରିକି ନିଜେ ଏପଟେ ଆକ୍ଟିଂ କରୁଥିବୁ, ନିଜେ ଖାଇବାକୁ ଆଣିବାକୁ ଯିବୁ। ତ ଏତେ କଷ୍ଟ ପରେ ଯଦି ଆମକୁ ଜଣେ ବିନା କାରଣରେ ଆମ ଘର ଲୋକଙ୍କୁ ନେଇ ଶୋଧେ କି ମୋ ମା ଭଉଣୀକୁ ନେଇ ଶୋଧେ, ତାହେଲେ ନିହାତି ଖରାପ ଲାଗିବ।
ମାନେ କେମିତି ତାକୁ ଆକ୍ସେପ୍ଟ କରନ୍ତି? ଯେମିତିକି ଆପଣ କହିଲେ କି ଆପଣଙ୍କ ବାପା ଜଣେ ଶିକ୍ଷକ, କେବେ ବି ଆପଣଙ୍କୁ ଏ ଯେଉଁ ଆକ୍ଟିଂ ଲାଇନ୍ରେ ଆସିବା ପାଇଁ କେବେ ବି ମାନେ ତାଙ୍କର ଇଚ୍ଛା ନଥିଲା କି ସେ କେବେ ଚାହୁଁ ବି ନଥିଲେ, କିନ୍ତୁ ଆପଣ ଆକ୍ଟିଂ ଲାଇନ୍କୁ ଆସିଲେ। ଯଦିଓ ଆସିଲେ, ଘରେ କେତେବେଳେ ମାନେ ଗାଳି ଶୁଣିଛନ୍ତି କି କେବେ ମନା କରିଛନ୍ତି?
ଘରେ 2-4 ଥର ପ୍ରୋବ୍ଲେମ୍ ହେଇଛି। ଘରେ ବାପା କହିଲେ ଯେ ବୋଧେ ପିଲାଟା ନଷ୍ଟ ହେଇଗଲା, ଆଉ କିଛି କରିପାରିବନି ଜୀବନରେ। ଆଉ ସବୁ ବାପା ମା ନିଜ ପିଲାର ସୁଖ ଚାହାନ୍ତି, କେହି ବି ଚାହାନ୍ତିନି ଯେ ମୋ ପିଲାଟା ଯାଇ କେଉଁଠି ରହିକି ଷ୍ଟ୍ରଗଲ୍ କରି ବର୍ଷାରେ ଓଦା ହେଇ ସିନେମା କରୁ କି ସିନେମାରେ କିଛି ନ କରି ନାହିଁ। ଆମର ମୁଁ ଯେଉଁଠୁ ଆସିଛି, ଆମ ଗାଁ କ'ଣ, ଆମ ପଞ୍ଚାୟତ ଭିତରେ ବି କେହି କଳାକାର ନାହାନ୍ତି। ତ ମୁଁ ଯେତେବେଳେ ଆସି ପହଞ୍ଚିଲି, ମୋର ବି ଏଠି କେହି କଳାକାର ଚିହ୍ନା ନାହାନ୍ତି। ତ ମୋତେ କିଏ ସାହାଯ୍ୟ କରିବ ଆଉ କେମିତି କ'ଣ ହେବ ଘଟଣାଟା, ସେଇ ବାବଦରେ ବାପା ବହୁତ ଟେନସନ୍ ଥିଲେ ସେତେବେଳେ ଥିଲେ। ଏବେ କିନ୍ତୁ ଭାରି ଖୁସି, ଯାହା ହଉ।
ଏବେ ଦେଖିଛନ୍ତି ଆପଣଙ୍କର କମେଡ଼ି?
ନିହାତି ସବୁବେଳେ ଦେଖୁଛନ୍ତି। ମୋର ଗୋଟେ ଶୋ ଆସୁଛି ଏଟା ବାଇ ଏଟା, ସେଟା ଦେଖୁଛନ୍ତି। ଆଗରୁ ବଜରଙ୍ଗୀ କଲୋନୀ ଆସୁଥିଲା, ଦେଖୁଛନ୍ତି। ତାଙ୍କୁ ଭଲ ଲାଗୁଛି। ତାଙ୍କ ସାର୍ମାନେ ବି କହୁଛନ୍ତି, ଯାହା ହଉ ସାର୍, ଆପଣଙ୍କ ପୁଅ ଟିଭିରେ ଯାଇଛି, ଟିକେ କହିବେ ଆମ ସ୍କୁଲ କଥା କହିବ, ସ୍କୁଲରେ ଏଇସବୁ ଅସୁବିଧା ଅଛି କି ସ୍କୁଲରେ କ'ଣ ଅଭାବ ଅସୁବିଧା ରହୁଛି, ସରକାରଙ୍କ ତରଫରୁ ଆଉ କ'ଣ ଟିକେ ଦରକାର, ଏଇଟା ଟିକେ ଆଲୋଚନା କରିବ କି ଶିକ୍ଷକ। ମୋ ବାପା ହେଉଛନ୍ତି ଜଣେ ବ୍ଲକ୍ ଗ୍ରାଣ୍ଟ ଟିଚର୍। ତାଙ୍କର ଆମର ଛୋଟବେଳୁ ଆମେ ଜାଣିଛୁ ଯେ ବଞ୍ଚିବାର ଗୋଟିଏ ବାଟ ଲଢ଼େଇ ଆଉ ଧର୍ମଘଟ। ଆମର ପ୍ରତିବର୍ଷ ବାପା ଆସିବେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଧର୍ମଘଟ କରିକି ଟିକେ ଶିକ୍ଷକଙ୍କ ମାନେ ମାନଟାକୁ ବଢ଼େଇବା ପାଇଁ। ସିଏ ଗୋଟେ ଜୀବନ ସାରା ଷ୍ଟ୍ରଗଲ୍। ଆକ୍ଚୁଆଲି ଗୋଟେ କଥା କହିବି, ମୁଁ ଗୋଟେ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ପରିବାରର ଛୁଆ। ମୋ ମାମୁଁମାନେ ବି ବ୍ଲକ୍ ଗ୍ରାଣ୍ଟ ସ୍କୁଲରେ ଚାକିରି କରିଛନ୍ତି। କିନ୍ତୁ ଆମମାନଙ୍କର ସବୁବେଳେ ଅଭାବ ଅସୁବିଧା ଥାଏ, କାହିଁକିନା ସରକାର ଯେତିକି ଦରମା ମିଳେ ସରକାରଙ୍କ ତରଫରୁ, ଆମେ ସେତିକିରେ ଆମ ପରିବାରଟାକୁ ଚଳେଇ ପାରୁନା। କେତେବେଳେ ଭଉଣୀର ବାହାଘରକୁ ନେଇ କେଉଁ ବାପା ଟେନସନ୍, କେଉଁ ଆମର ମୁଁ ବି ଦେଖିଛି, ମୋର 4-5 ଜଣ ସାର୍ ରିଟାୟାର୍ଡ଼ ହେଇଗଲେ, ଫୁଲ୍ ଦରମା ପାଇନାହାନ୍ତି। ତ ଏଇ ଯେଉଁ କଷ୍ଟ ଭିତରେ ବଞ୍ଚିବାଟା କଷ୍ଟ ହେବ।
ବହୁତ ସାରା ପୁଣି ଗପ ହେଇଗଲା, ପୁଣି ଏବେ ଟିକେ ଡାଇଲଗ୍ ଶୁଣିବା, କମେଡ଼ି ଶୁଣିବା।
କମେଡ଼ି କହିବି। ଗୋଟେ ପିଲାର ଥରେ ପୋଷ୍ଟିଂ ହେଇଗଲା କେଉଁଠି, ମୟୂରଭଞ୍ଜ ଏରିଆରେ, ଗୋଟେ ପୁରା ଉପାନ୍ତ ଏରିଆରେ ସେ ଚାକିରି କରିବାକୁ ଗଲା। ତ ସିଏ ଯେତେବେଳେ ଚାକିରି କରିବାକୁ ଯାଇ, ସେଦିନ ଶୀତ ଦିନ ହେଇଥାଏ। ଶୀତ ଦିନରେ ତା ଓଠ ଫାଟିଛି, ସେ ଓଠରେ ବସିକି ସକାଳୁ ଭେସଲିନ୍ ଲଗାଉଛି। ସିଆଡ଼େ ଗୋଟେ ବୁଢ଼ୀ ଆଇଲା। ବୁଢ଼ୀ ପଚାରିଲା, ବାପ, ସେଟା କ'ଣ ଓଠରେ ଲଗାଉଛୁ? ହେଲା, ମାଉସୀ, ଏଟା ବା ଭେସଲିନ୍ କହନ୍ତି ୟାକୁ। ସେଟା ଲଗାଇଲେ କ'ଣ ହେବ? ନା ମାଉସୀ, ଏଇଟା ଲଗେଇଲେ ଯେଉଁଠି ଫାଟି ଫୁଟି ଯାଇଥିବ ସେଇଟା ଯୋଡ଼ି ହେଇଯିବ। ହଁ, ଯେଉଁଟା ଫାଟିଥିବ କ'ଣ ଯୋଡ଼ି ହେବ?
କହିଲା, ହଁ ମାଉସୀ, ଯେଉଁଟା ଫାଟିଥିବ ଯୋଡ଼ି ହେଇଯିବ। ଆଚ୍ଛା ହଉ ହଉ, ତୁ ତୋର ବସ, ମୁଁ ଯାଏ କହିକି ପଳେଇଲା। ତାପରେ ଇଏ ଶୋଇଛି, ସକାଳୁ ଆସି ବୁଢ଼ୀ ଆଉ ପୁଅ ଟିକେ ଉଠିଲୁ। ଆସି ପଚାରିଲା, ମାଉସୀ କ'ଣ ହେଇଛି, କାହିଁ ପାଟି କରୁଛୁ? ନା, ତୋର ସେଇ ଯେଉଁ ଫଟାଫଟି ଜାଗାରେ ନଗେଇଲେ ଯୋଡ଼ି ହେଇଯାଏ, ସେଇଟା ଟିକେ ଦେନି। କହିଲା, ସେ ଭେସଲିନ୍ କ'ଣ କରିବୁ? ନା, ମୋ ଝିଅର ସାୟାଟା ଫାଟିଛି, ଟିକେ ଯୋଡ଼ିଥାନ୍ତି। ଟୋକା ବେହୋସ।
ବହୁତ ଭଲ ଥିଲା। ମୁଁ ତ ମାନେ ହସିଲେ ତ ଆପଣ ଜାଣିଯିବେ। କିନ୍ତୁ ଏବେ ଗୋଟେ କଥା ପଚାରିବା, ଲାଇଫ୍ରେ କେବେ ଗର୍ଲଫ୍ରେଣ୍ଡ ଲାଇନ୍ ଫାଇନ୍ ମାରିନାହାନ୍ତି? ମାନେ ବାହାଘର କଥା କେବେ ଘରେ କହିନାହାନ୍ତି?
ସୁନ୍ଦରୀ ଭାରିଜା ବଢ଼ିଲା ନଈ, ଆଙ୍କୁ କେବେ ଜମା ଭରସା ନାହିଁ। ତ କଷ୍ଟ କଥା ହେଉଛି ଯେ ଏ ଲାଇନ୍ରେ ତ ସବୁ ପ୍ରେମ ଫ୍ରେମ ହେବ, ଝିଅ ପିଲା ବି ଭଲ ପାଇବେ, କିନ୍ତୁ ଗୋଟେ କଥା ହେଉଛି ଆମେ ହେଲୁ ଏ ସିନେମା ଲାଇନ୍ର ଭବିଷ୍ୟତ। ଯଦି ଭବିଷ୍ୟତଟାକୁ ନଷ୍ଟ ହେଇଯିବ, ତାହେଲେ ସିନେମା ଲାଇନ୍ ବଞ୍ଚିବନି। ତେବେ ସିନେମା ଲାଇନ୍ କେଉଁ ପରିସ୍ଥିତିରେ ଅଛି ଆପଣ ଜାଣିଥିବେ। ତେଣୁକରି ନିଜକୁ ସୁରକ୍ଷିତ ରଖି ମୁଁ ଯେତେବେଳେ ଆସିଥିଲି, ବୋଉ ମୋତେ ଦୁଇଟା କଥା କହିଥିଲା। ବାପା ତ ଏତେ କଥା କହିଲେ, ବୋଉ ଦୁଇଟା କଥା କହିଥିଲା ଯେ ମଦ, ନିଶାଦ୍ରବ୍ୟ ଆଉ ଟିକେ ପିରତିଠାରୁ ଦୂରେଇକି ରହିବୁ। କାହିଁକିନା ପିରତି ଏମିତି ଗୋଟେ ଅଠା। ମୁଁ ଗୋଟେ ଗପରେ ବି ଲେଖିଥିଲି, ପ୍ରେମ ମଣିଷକୁ ଭୁଲ ବାଟକୁ ନେଇଯାଏ ଆଉ ପ୍ରେମ ମଣିଷକୁ ଅସଂଯତ କରିବାକୁ ବାଧ୍ୟ କରେ। ତେଣୁକରି ପ୍ରେମଠାରୁ ଟିକେ ଦୂରେଇକି ରହିଲେ ଭଲ। ପ୍ରେମ ହୁଏ, ଆଖିରେ ଆଖିରେ ପ୍ରେମ ହୁଏ, ସେତିକି ରହିବା ଦରକାର। ଆଖି ପ୍ରେମଟା ଏଇଠି ରହିବା ଦରକାର, ଛାତିରେ। ପ୍ରେମଟା ଯଦି ଏଇଠିକି ଚଢ଼ିଗଲା, ଅସୁବିଧା ହେଇଯିବ।
ମାନେ ପ୍ରେମ କରିଛନ୍ତି କିନ୍ତୁ ଏଇଠି ମାନେ ଛାତିରେ ରଖିଛନ୍ତି, ମୁଣ୍ଡକୁ।
ପ୍ରେମ ଯେତେବେଳେ ମୁଣ୍ଡକୁ ଚଢ଼ିବ, ସେତେବେଳେ ପୋକ କାମୁଡ଼ିବ, ସେତେବେଳେ ହିଁ ଭୁଲ ହେବ।
ଆଚ୍ଛା, ସେଇ ପୋକଟା କେବେ କାମୁଡ଼ିନି?
ନା, ମୋତେ କେବେ କାମୁଡ଼ିନି।
ମାନେ ଆଗକୁ କାମୁଡ଼ିବ?
ଆଗକୁ କାମୁଡ଼ିବାର ଚାନ୍ସେସ୍ ବି ନାହିଁ। ମୁଁ କହିଲି ନା, ଆମ ଉପରେ ଗୋଟେ ବହୁତ ବଡ଼ ବର୍ଡ଼ନ୍ ଅଛି। ଘରର ପରିବାର ଟେନସନ୍, ଘର କେମିତି କରିବା କି ଗାଡ଼ି ଖଣ୍ଡେ କିଣିବା, ସବୁ ପରିବାର ଯେମିତି ମାନେ ଥାଏ ଆବଶ୍ୟକତା, ସେମିତି ମୋ ଉପରେ କିଛି ଅଛି। ମୁଁ ଯେହେତୁ ଘରର ବଡ଼ ପୁଅ, ଆଉ ମୋ ଉପରେ ବହୁତ ଲୋକଙ୍କର ଆଶା ଭରସା ଅଛି। ଓଡ଼ିଶାର ପ୍ରାୟ ସବୁ ଜନସାଧାରଣଙ୍କର ଗୋଟେ ଭରସା ଅଛି ଯେ ଏମାନେ ଆଗକୁ କ'ଣ ଗୋଟେ କରିବେ, ୟୁଟ୍ୟୁବର୍ସ। ତ ସେଇ ଆଶାରେ ଏଇସବୁ କଥା ଭିତରେ ମୁଣ୍ଡ ବେଶୀ ରହେନି।
ପୁଣି ଏବେ ଗୋଟେ ଡାଇଲଗ୍ ଶୁଣିଦେବା।
କେଉଁଟା? ଗୋଟେ ସ୍ତ୍ରୀ ଲୋକ ହେଇଥିଲି, ସେଥିରେ ପପୁ ସାର୍ ହେଉଛନ୍ତି ମୋ ସ୍ୱାମୀ। ହେଲା, ମୁଁ ତାଙ୍କୁ କହୁଛି, ଆଉ ବଞ୍ଚିବୁ ଯଦି ସତ କହ, ଯୋଗଣିଖିଆ ମାରି ଦେ, ଫାଡ଼ି ଦେବି ତତେ, ଚିହ୍ନି ନଉ, ଗୋଡ଼ରୁ ମୁଣ୍ଡ ଯାଏଁ ଫାଡ଼ି ଦେବି। କ'ଣ ଯୋଗଣିଖିଆ ପଇସା ନେଇଯାଉଛୁ ସଉଦା ଆଣିବାକୁ, ଦେଖିଲା ବେଳକୁ ମଦ ପିଇ ଦେଇ ଭଣ ଭଣ ଗନ୍ଧ ହେଉଛି, ଚାଲି ଆଇଲା ଏଠିକି। ହେଇ, ଆମ ଘର ଯାଜପୁର ବାରବାଟୀ। ମୁଁ ରାଗିଲେ ମୋର ଦୁଇଟା ଟାର୍ଗେଟ, ତଣ୍ଟି ନହେଲେ ଘଣ୍ଟି।
ଭଲ ଥିଲା। ଆଚ୍ଛା ଟୁକୁନା ଭାଇ, ଗୋଟେ କଥା କହିବି ଯେ ଖାଲି କମେଡ଼ି ଆପଣ ମାନେ କରନ୍ତି ନା କମେଡ଼ି ସହିତ ଆଉ କିଛି ବି ଆପଣଙ୍କ ମାନେ ଯେମିତିକି ଡାଇଲଗ୍ ତ ଭଲ ଭଲ କରୁଛନ୍ତି, ମିମିକ୍ରି ବି ଭଲ କରୁଛନ୍ତି, କମେଡ଼ି ତ ଆମେ ଶୁଣିଲୁ ବି, ଦେଖୁଛୁ ବି, କିନ୍ତୁ ତା ଛଡ଼ା ଆଉ କିଛି ଆପଣଙ୍କର ଏକ୍ସଟ୍ରା?
ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିଜ୍ କହିଲେ ମୁଁ ଗପ ଲେଖିବାକୁ ଭଲ ପାଏ। ଯେମିତି ଗୋଟେ ଗପ ଲେଖିଥିଲି, ମୁଁ ଦୁଇ ଲାଇନ୍ରେ ଗୋଟେ ଗପ କରିବାକୁ ଭଲ ପାଏ। ଆଜିକାଲି ଯେହେତୁ ସର୍ଟ ଫର୍ମରେ ହେଇଗଲାଣି ସବୁ ଜିନିଷ, ମାନେ ଟିକଟକ୍, ଇନଷ୍ଟା ଆଉ ରିଲ୍ସକୁ ପଳେଇଲା, ମାନେ 15 ସେକେଣ୍ଡର ଭିଡ଼ିଓ ଦର୍ଶକ 15 ସେକେଣ୍ଡରେ ବି ବୁଝିଯାଉଛନ୍ତି। ତ ଗୋଟେ ଗପ ଲେଖିଥିଲି ସେଦିନ, କହିବି ଗପଟା। ସେଦିନ ମଦୁଆ ବାପ ଦଲାଲ ପାଖରେ ଠିଆ ହେଇଥିଲା। ବାପର ଏକା ଜିଦ୍, 2 ବୋତଲ ମଦ ଆଉ 15,000 ଟଙ୍କା ନଦେଲେ ବଡ଼ ଝିଅ ମିତାକୁ ତା ସହିତ ଛାଡ଼ିବନି। ଶେଷରେ ସେଇଆ ହେଲା, 2 ବୋତଲ ମଦ ଆଉ 15,000 ଟଙ୍କାରେ ମଦୁଆ ବାପ ତା ବଡ଼ ଝିଅକୁ ଦଲାଲ ହାତରେ ବିକିଦେଲା। ଏପଟେ ଘର କଣରେ ସାନ ଝିଅ ଶୀତଳ ଠିଆ ହେଇଥିଲା ଆଉ ଭାବୁଥିଲା ଦଶମ ଶ୍ରେଣୀ ପଢ଼ି ସାରିଲା ପରେ ତା ରେଟ୍ଟା କେତେ ହେବ। ଏଇଟା ଗୋଟେ ଗପ। ଏଇଟା କ'ଣ କି ନାରୀମାନଙ୍କର ଯେଉଁ, ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତାର ଗୋଟେ ନିଛକ କାହାଣୀ।
ସେଇଟା ମୁଁ ବି ଦେଖିଛି, ଆପଣ ବିଭିନ୍ନ ସିଚୁଏସନ୍କୁ ନେଇକରି ଭିଡ଼ିଓ ବନାନ୍ତି, କମେଡ଼ି ମାଧ୍ୟମରେ ଲୋକଙ୍କ ପାଖରେ ପ୍ରସାରଣ କରନ୍ତି, ଯେଉଁଟାକି ମହିଳାମାନଙ୍କ, ଯେମିତିକି ଆପଣ ଏବେ ଗପ ମାଧ୍ୟମରେ ଆପଣ ଇଏ କଲେ, ତ ବିଭିନ୍ନ ପ୍ରକାର ସମାଜକୁ ନେଇକରି ବୁଝେଇବାକୁ ଇଏ କରନ୍ତି। ତ ଯେଉଁ ଲୋକମାନେ ଗାଳି କରୁଛନ୍ତି, ତ ଦୟାକରି ଗାଳି କରନ୍ତୁନି। ତ ଶେଷରେ ମୁଁ ଜାଣିବାକୁ ଚାହିଁବି, ଏଇ ଯେଉଁ ଲାଇନ୍ଟାକୁ ଆପଣ ଆସିଛନ୍ତି, ମାନେ ଆଗକୁ କ'ଣ କରିବାକୁ ଚାହୁଁଛନ୍ତି? କେତେ ଡେଭଲପ୍ ହେବା ଦରକାର ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ହଉ କି ଗୋଟେ ୟୁଟ୍ୟୁବର କେତେ ମାନେ କ'ଣ ଦରକାର, ଯେଉଁଟାକି ଯାହା ବି ଯେମିତି ଆପଣ କହିଲେ ବହୁତ ଷ୍ଟ୍ରଗଲ୍ କରନ୍ତି, ନିଜେ ଛତା ଧରିକିରି ନିଜେ ଇଏ କରନ୍ତି, ତ କ'ଣ କେମିତି କରିବେ?
ଦେଖନ୍ତୁ, ଗୋଟେ କଥା, ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ହଠାତ୍ ତାଙ୍କର 5 ବର୍ଷ ପରେ ତାଙ୍କର ସିଷ୍ଟମ୍ ହେଉଛି ଆଉ ଜଣେ ରାଜା ବଛା ହେବେ। 5 ବର୍ଷ ପରେ ଆଉ ଜଣେ ରାଜା ବଛା ହେଲେ, ସେ ରାଜା ଅଲଗା ଜାଗାକୁ ପଳେଇଲେ। ଆଚ୍ଛା, ତାଙ୍କ ରାଜ୍ୟର ଗୋଟେ ସିକ୍ରେଟ୍ ଥିଲା ଯେ ସେ ରାଜା କେଉଁଠିକି ଯାଇକି ରହୁଛନ୍ତି ସେଇଟା କାହାକୁ କୁହାଯିବ ନାହିଁ। ତ ଇଏ ରାଜା ଯେତେବେଳେ ଦେଶ ବିଦେଶ ବୁଲିଲେ, ତାଙ୍କ ରାଜ୍ୟ ସାରା ବୁଲିଲେ, ଲୋକମାନଙ୍କୁ ପଚାରିଲେ ଯେ କ'ଣ ଅସୁବିଧା ଅଛି ମୋ ରାଜ୍ୟରେ। ସବୁ ଲୋକମାନେ କହିଲେ ଯେ ଗୋଟେ ଜାଗା ଅଛି ଏମିତି, ଯେଉଁଟା କଳାପାଣି ଭଳିଆ ଗୋଟେ ଜାଗା, ତ ସେଇ ଜାଗାରେ ପାଣି ନାହିଁ, ପବନ ନାହିଁ, କିଛି ନାହିଁ, ସେଠି ଯିଏ ଗଲା ତା ଜୀବନ ବେକାର। ଇଏ ରାଜା ଗୋଟେ କାମ କଲେ, ସେଇ ଯେଉଁ ରାଜ୍ୟ, ସେଇ ଯେଉଁ ଜାଗାଟା ଥିଲା ସେଠି ପାଣି ବ୍ୟବସ୍ଥା କଲେ, ବିଜୁଳି ବ୍ୟବସ୍ଥା କଲେ, ସବୁ ବ୍ୟବସ୍ଥା କରିଦେଲେ, ୱାଇଫାଇ ପର୍ଯ୍ୟନ୍ତ ଦେଇଦେଲେ। ମାନେ ଏଇଭଳିଆ ପରିସ୍ଥିତି। ସେଠି ଚାଷ କରାହେଲା, ସବୁ ଲୋକ ଯାଇ ସେଠି ରହିଲେ। ତାପରେ ଇଏ ରାଜାଙ୍କର ଯେତେବେଳେ 5 ବର୍ଷ ସରିଗଲା, ଆଉ ଜଣେ ରାଜା ଆସିଲେ। ଇଏ ରାଜାଙ୍କୁ କୁହାହେଲା ଯେ ତମେ ଯାଇକି ଆକ୍ଚୁଆଲି ସେଇଠି ରହିବ, ଆଗରୁ ଯେତିକି ରାଜା ଯାଇଥିଲେ ସବୁ ସେଇଠି ଯାଇକି ମରିଛନ୍ତି, ତ ଆପଣ ଯାଇକି ବର୍ତ୍ତମାନ ସେଇଠି ରହିବେ। ଇଏ ରାଜା ଯେତେବେଳେ ସେଠି ଯାଇ ପହଞ୍ଚିଲେ, ସେ ଜାଗାଟା ଭଲ ହେଇଯାଇଥିଲା ଆଉ ସେ ସେଠି ଭଲରେ ରହିଲେ। ତ ମୋ କହିବା କଥା, ଆମ ଉପରେ ଯେତିକି ରାଜାମାନେ ଆସିଛନ୍ତି ସମସ୍ତେ ସେଇ ଜାଗାକୁ ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ଆମ କଥା ହେଉଛି ଆମେ ସେଇ ଜାଗାଟାକୁ ସଜାଡ଼ିବାକୁ ପଡ଼ିବ। ଯେଉଁ ଭାତ ହାଣ୍ଡିରୁ ଆମ ପରିବାର ଚଳୁଛି, ଯେଉଁ ସିନେମା ଇଣ୍ଡଷ୍ଟ୍ରିକୁ ନେଇ ଆମ ପରିବାର ଚଳୁଛି, ତାକୁ ଆମକୁ ବଦଳାଇବାକୁ ପଡ଼ିବ। ଲୋକମାନେ ଦେଖିନାହାନ୍ତି, ତାମାନେ ଲୋକମାନଙ୍କର ଦୋଷ ନୁହଁ, ଆମ ଦୋଷ ଯେ ଆମେ ସେମାନଙ୍କ ପାଖରେ ପହଞ୍ଚି ପାରୁନୁ। ଆମେ ଏମିତି ଗୋଟେ କ'ଣ କରିବୁ ଯେ ସେମାନଙ୍କ ପାଖରେ ପହଞ୍ଚିବୁ। ଗୋଟେ ସିନେମା ଆସୁଛି ଓଡ଼ିଆରେ, ଦମନ ବୋଲି ଗୋଟେ ସିନେମା, ତାପରେ ଲୋକଙ୍କର ବହୁତ ଏକ୍ସପେକ୍ଟେସନ୍ ଅଛି ଯେ ସେ ସିନେମାଟି ଭଲ ହେବ ଏବଂ ଲୋକମାନେ ହଲ୍କୁ ଯାଇ ଦେଖିବେ। ତ ସେଇଭଳିଆ କିଛି ସିନେମା ତିଆରି କରିବା। ଆମର କଲଚର୍ ଅଛି, ଜଗନ୍ନାଥ ସଂସ୍କୃତି ଅଛି, ଆମେ ସିନେମା କରିପାରିବା। ବିଶୁ ମହାରଣା ଧର୍ମପଦ ଗପ ଆପଣ ନିହାତି ଶୁଣିଥିବେ। କୋଣାର୍କ ମନ୍ଦିର ତିଆରି ହେଲା ବେଳେ ଯଦି ଜଣେ ହିରୋ ହେଇକି ଧର୍ମପଦ ଆଉ ବିଶୁ ମହାରଣାର ଗୋଟେ ଷ୍ଟୋରି କରାଯାଏ, ନିହାତି ଭାବରେ ଲୋକ ଦେଖିବେ। ଏମିତି ବହୁତ କଥା ଅଛି। ଆମେ ଆମ ପାଖରେ ଆର୍ଥିକ ସମ୍ବଳ ନାହିଁ ବୋଲି ଆମେ ସିନେମା ବନେଇ ପାରୁନୁ, କି ଆମ ହାତରେ କିଛି କଥା ନାହିଁ, ଆମେ ଛୋଟ ପିଲା, ବର୍ତ୍ତମାନ ଆମ କଥା ବି କେହି ଶୁଣିବା ପରିସ୍ଥିତିରେ ନାହାନ୍ତି। କିନ୍ତୁ ସେମାନେ ଯଦି ଏଇଭଳି ସିନେମାଟେ କରନ୍ତି, ନିହାତି ଭାବରେ ଲୋକ ଦେଖିବେ। ଗୋଟେ ନାଟକ ହେଇଥିଲା ମଝିରେ, ଆହେ ନୀଳଶୈଳ, ଆପଣ ଦେଖିଥିବେ କି ଜାଣିଥିବେ ମୁଁ ଜାଣିନି। ସେ ଟିକେଟ୍ ବିକ୍ରି ହେଉଥିଲା ବୁକ୍ ମାଇ ଶୋରେ। ତ ଯେତେ ଦିନ ସେଇଟା ହେଇଛି ସବୁଦିନ ହାଉସଫୁଲ୍। ଯଦି ଆହେ ନୀଳ ଶୈଳ ଜଗନ୍ନାଥଙ୍କର ନାଟକକୁ ଯାଇକି ଲୋକମାନେ ବହୁତ ମାତ୍ରାରେ ଦେଖିଛନ୍ତି ଆଉ ଭଲ ପାଇବା ଦେଇଛନ୍ତି, ସେମିତି ଆହେ ନୀଳ ଶୈଳର ଗୋଟେ ସିନେମା ହଉ, ଲୋକମାନେ କାହିଁକି ନ ଦେଖିବେ? ଜଗନ୍ନାଥ କାହିଁକି ପାତାଳି ହେଇଥିଲେ, କଳା ପାହାଡ଼ କିଏ, ଆ ବିଷୟରେ ତ ଲୋକମାନେ ଜାଣିବା ପାଇଁ ଚେଷ୍ଟିତ ନା ସବୁବେଳେ। ଯବନମାନେ ଆସିକି ଓଡ଼ିଶାରେ କ'ଣ କରିଥିଲେ, ଶ୍ରୀମନ୍ଦିର ଭାଙ୍ଗିବା କଥା ସେମାନେ କହିଥିଲେ କି ଜଗନ୍ନାଥଙ୍କୁ ଅସୁବିଧାରେ ପକାଇବା କଥା କହିଥିଲେ। ସେଇ ଯେଉଁ ଷ୍ଟୋରି ଆମର ଅଛି ଓଡ଼ିଆ କଲଚରର, କି ଜୟୀରାଜଗୁରୁଙ୍କ ଷ୍ଟୋରି ହଉ, ଏମିତି ଗୋଟେ ଷ୍ଟୋରି ହେଲେ ଲୋକମାନେ ନିହାତି ଓଡ଼ିଆ ସିନେମା ଦେଖିବେ। ଆଉ ଆଜିକାଲି ଗୋଟେ କଥା ହେଉଛି ଯେ ଆଗରୁ ଯେତେବେଳେ ସିନେମା ହେଉଥିଲା, ଭାଇ ହେଲା ଭଗାରୀ କୁହନ୍ତୁ, 5 ଭାଇ ଥିବେ, ସାଙ୍ଗେ ସାଙ୍ଗେ ଦୁଃଖ ପଡ଼ିବ ତାଙ୍କ ପରିବାରରେ, ନାଇଁ ରେ ବିଜୁ, ଏ ପରିବାରଟା ଏମିତି ଭାଙ୍ଗିଯିବ ମୁଁ କେବେ ଭାବିନଥିଲି। ସେ ସାଙ୍ଗେ ସାଙ୍ଗେ କହୁଥିବ, ବଡ଼ ଭାଇ ତୁମେ କାହିଁ ଟେନସନ୍ ନେଉଛ, ମୁଁ ସବୁ ସମ୍ଭାଳିବି। ଏଇ ଯେଉଁ ପରିବାର ଥିଲା, ମାଆର 4ଟା ପୁଅ, ଯାହା ଆମ ଓଡ଼ିଆ ପରିବାର ଭିତରେ ଥିଲା ତାକୁ ସିନେମାରେ ଦେଖାହେଉଥିଲା। ଏଇନା ବାପ ଛେଉଣ୍ଡ ପରିବାର, ଗୋଟାଏ ହିରୋ ବାହାରିବ, ସିଏ ହିରୋଇନ୍ ଗୋଡ଼େଇବ କଲେଜ ସାରା, ହିରୋର 4ଟି ସାଙ୍ଗ, ଯେଉଁଠି 4ଟା ଭାଇ ଥିଲେ ତାଙ୍କ ପରିବାର କଥା ଥିଲା। ଆଗରୁ ଫ୍ୟାମିଲିରେ ଥିଲା ଫ୍ୟାମିଲି ଡ୍ରାମା 60%, 40% ପ୍ରେମ। ଏବେ ପ୍ରେମ ହେଉଛି 95%। ଫ୍ୟାମିଲିରେ ବାପା ମା ନାହାନ୍ତି, ହିରୋକୁ ଅନାଥ କରିଦେଉଛନ୍ତି ବେଳେବେଳେ। ହିରୋଇନ୍ର ବାପା ମା ନାହାନ୍ତି, ସେ ବାହା ହେଇକି ଘରକୁ ଶାଶୁ ଘରକୁ ଆସିକି ତାର ଡିଭୋର୍ସ ହେଇସାରିଲାଣି।
ଯେମିତିକି ଆପଣ କହିଲେ କି ଦମନ ସିନେମାରେ ବାବୁସାନ ମହାନ୍ତି ଅଛନ୍ତି। ବାବୁସାନ ମହାନ୍ତିଙ୍କର ଏବେ ପୂର୍ବରୁ ବହୁତ ବାଦ ବିବାଦ ଯାଇଛି, ତାଙ୍କୁ କ'ଣ ଭାବୁଛନ୍ତି ଦର୍ଶକ? ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କଥା କହୁଛି, ଓଡ଼ିଶାର ଲୋକଙ୍କ କଥା କହୁଛି, ଯାଇକି ବସିକି ହଲ୍ ଭିତରେ ଦେଖିବେ, ଆପଣଙ୍କୁ କ'ଣ ଲାଗୁଛି?
ନିହାତି ନିହାତି ନିହାତି। କାହିଁକି ନା ଦେଖନ୍ତୁ, ଭୁଲ ସମସ୍ତଙ୍କର ଅଛି, ମୋର ଅଛି, ଆପଣଙ୍କର ଅଛି, ସମସ୍ତଙ୍କର ଅଛି। ଭଗବାନ କହିଛନ୍ତି ଯେ ମଣିଷ ମାତ୍ରକେ ଭୁଲ। ଭୁଲ ହେଇଥିଲା, ସମାଧାନ ହେଇଗଲା, ସେଥିରେ କ'ଣ ଅଛି? ସବୁ ପାରିବାରିକ କଥା ଏଇଟା। କ'ଣ କି ଶୁଖି ଯାଇଥିବା ଘାଆକୁ ଯଦି ଖେଳେଇବା ଆହୁରି ଜୋରରେ ଦରଜ ହେବ। ତେଣୁକରି ସେ କଥା ସମସ୍ତେ ଭୁଲି ସାରିଲେଣି, ଆଉ ମନେ ପକାଇବାକୁ ଚାହୁଁନାହାନ୍ତି। ଦମନ ସିନେମା ଲୋକମାନେ ଯିବେ ଦେଖିବା ପାଇଁ। ମୁଁ କହୁନି, ମୁଁ ସିନେମାର ପ୍ରମୋସନ୍ କରୁନି, ମୁଁ ଓଡ଼ିଆ ମାଟିର ଓଡ଼ିଆ ଇତିହାସର ଗୋଟେ କାହାଣୀ କହୁଛି, ଯେଉଁଟାକି ରିଏଲ୍ ଷ୍ଟୋରି। ଜଣେ ଡକ୍ଟର ଯିଏକି ରୋଗୀମାନଙ୍କର ସେବା କରିଥିଲେ, ସେଇଟା ସେଇ ସିନେମାରେ ଅଛି। ତ ତାକୁ ଲୋକମାନେ ଦେଖିଲେ ଟିକେ ହଲ୍ ଆଡ଼କୁ ଆସିବେ, ଟିକେ ଆମ ପ୍ରତି ଭଲ ପାଇବା ବଢ଼ିବ, ସେଥିପାଇଁ କହୁଛି।
ବହୁତ ସାରା ଗପ ହେଇଗଲା, ବହୁତ ସିରିୟସ୍ ଲାଗିଲାଣି ମୋତେ। ଟିକେ କମେଡ଼ି ଶୁଣିଦେବା ଆଉ ଟିକେ ହସିଦେବା।
କେଉଁଟା କହିବି କହୁନାହାନ୍ତି, କ'ଣ କହିବି?
କୋଉଟା ଆପଣଙ୍କର ଆଜି ପର୍ଯ୍ୟନ୍ତ ଯେତେ ବି କମେଡ଼ି କରନ୍ତି, ଯୋଉଟା ଆପଣଙ୍କୁ ବେଷ୍ଟ ଲାଗିଛି ସେଇଟା କୁହନ୍ତୁ।
ମୁଁ କରେ ମିମିକ୍ରି କଲାବେଳେ ଚରଣ ଭାଇ ଅଛନ୍ତି, ଶ୍ରୀଚରଣ ମହାନ୍ତି, ମୋତେ ବହୁତ ମୋ ଫେଭରାଇଟ୍ ସିଙ୍ଗର ସେ। ତାଙ୍କ ଗୀତ ସବୁ ମୋର ମନେ ଅଛି। ଶ୍ରାବଣ ମାସରେ ଯଦି ଚରଣ ଭାଇ ମାନେ ଗୀତ ଗାଇବେ, ସେ କେମିତି ଗାଇବେ, ତାଙ୍କ ଫର୍ମାଟ୍ଟା ହାତ କାଢ଼ନ୍ତୁ, ନହେଲେ ହାତ ବାଜିବ ଏଠି। ହଁ, ତାଙ୍କ ଷ୍ଟାଇଲ୍। ହଁ, ଆରେ ଆଷାଢ଼ ଯାଇଛି ଚାଲି, ଶ୍ରାବଣ ଆସିଛି, ଟୁପୁରୁ ଟୁପୁରୁ ଖାଲି ମେଘ ବରସୁଛି, ଆଜି ପରା ସୋମବାର ଭାରି ଶୁଭବାର, ଚାଲି ଚାଲି ଯିବା ଆମେ ଭୋଳାର ମନ୍ଦିର, ଲାଗିଛି ଭୋଳାର ଡୋରି, ଯିବାରେ ନକରି ଡେରି। ତାଙ୍କର ଏଇ ହାତରେ ଫୋନ୍ଟା ଥିବ। ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇ କଳାସ, ସରି, ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇ ଭୋଲା ବାବା ପାର୍କରେ ଗା ଚାଲରେ ଭାଇ, ଗଣେଶ ଫାଦର ପାର୍କରେ ଗା ଚାଲରେ ଭାଇ। ଫର୍ମାଟ୍।
ବହୁତ ଭଲ ଥିଲା। ଆଉ ଦୀପଦ କହିଦିଅନ୍ତି, ମାନେ ସାର୍ଙ୍କର ଆପଣ ମିମିକ୍ରି କରନ୍ତି ନା ଆଉ କାହାର ବି କରନ୍ତି? ଯଦି କରନ୍ତି ଆମକୁ ଶୁଣେଇ।
ଯାତ୍ରା ଦେଖିଥିବେ, ଯାତ୍ରାରେ ହିରୋ ଦେଖିଥିବେ, ହିରୋଇନ୍ ଦେଖିଥିବେ। ଯାତ୍ରା ସବୁଠାରୁ ଭଲ ଲାଗେ ଯାତ୍ରା ଯେତେବେଳେ ମାନେ ପ୍ରଚାର ଗାଡ଼ି ବୁଲେ, ଆପଣ ଦେଖିଛନ୍ତି? ସେଇଟା ଗୋଟେ ଫର୍ମାଟ୍। ଆମ ଗାଁରେ ବି ଯାତ୍ରା ହୁଏ, ପ୍ରଚାର ଗାଡ଼ି ଗୋଟେ ବୁଲେ। ସକାଳୁ ଦେଖିବେ ସେ ପ୍ରଚାର ଗାଡ଼ି ଆଗେ ବାହାରିବ, ନାଗା ଖେଳିବ ଆଜି ବରୁଣେଶ୍ୱର ଯାତ୍ରା ପଡ଼ିଆରେ, ହେ ହେ ଭାଇନା, ହେ ହେ ଭାଇନା, ହେ ହେ ଭାଇନା, ହେ ହେ ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେ ହେ ଘାଇଲା ଗଲା, ଘାଇଲା ଗଲା, ଘାଇଲା ଗଲା। ଗୋଟେ ଥର କହିଲା, ଆମ ଗାଁରେ ଗୋଟେ ଲୋକ ପରିବା କିଣୁଥିଲା, ଲୁଙ୍ଗି ଫୋପାଡ଼ି ଦେଇ ଦୌଡ଼ିଛି। ମାନେ ପାଖ ସିଏ କ'ଣ ଗାଡ଼ିଟା ଯାଉଥିବ ଯାଉଥିବ, ହେ ହେ ଭାଇନା, ହେ ହେ ଭାଇନା, ସିଏ ପରିବା ଦୋକାନ ଭିତରୁ ଡେଇଁ ପଡ଼ିଲା। ଆଚ୍ଛା, ତାର ଗୋଟେ ଫର୍ମାଟ୍ ହେଉଛି, ସେଇ ଯେଉଁ ଆଙ୍କରିଂ କରାହେଉଥିବ ତା ଭିତରେ ଗୋଟେ ଗୀତ ବାଜୁଥିବ। ମାନେ ମନେକର ଯାତ୍ରା ହିରୋଇନ୍ ଜୁଲି ପଣ୍ଡା, ତୁ ଯେମିତି ଭାଙ୍ଗିଦେଲୁ ମୋ ହୃଦୟ, ତୁ ସେମିତି ପଡ଼ିଯିବୁ, ହେ ହେ ଭାଇନା, ଆଜି ହିଁ ଟିକେଟ୍ ସଂଗ୍ରହ କରିନିଅନ୍ତୁ ଆମ ଯାତ୍ରା ଅନୁଷ୍ଠାନରୁ, ହେଇ ହେଇ ଆଇଲା, ହେଇ ହେଇ ଆଇଲା କହିକି ବୁଲୁଥିବ। ତାପରେ ପୁଣି ହେଲୋ, ତୁ ଯେମିତି ଭାଙ୍ଗିଦେଲୁ ମୋ ହୃଦୟ, କୁଆଡ଼େ ଗଲୁ ପାଗେଳି। ଯାତ୍ରା ଭିଲିଆନ ଦୈତାରୀ ପଣ୍ଡାଙ୍କ ଚମତ୍କାର ଅଭିନୟ ଆଜି ହିଁ ଦେଖନ୍ତୁ, ହେଇ ହେଇ ଆଇଲା, ହେଇ ହେଇ ହେଇଲୋ କୁଲୁଲୁଲୁ କୁଲୁଲୁଲୁ। ସିଏ ଏମିତି ହେଉଥିବେ, ମାନେ ଏଇଟା ହେଉଛି ତ କମେଡ଼ି ହେବ। ତାପରେ ଯେତେବେଳେ ଯାତ୍ରା ଆରମ୍ଭ ହେବ, ମୁଁ ଏଇଟା ଆରମ୍ଭରୁ କହିବି, ତାଙ୍କର ଜଣେ ଥିବେ ଦେଖିବି, ମାନେ ସମସ୍ତେ ଭଲ। ଆମ ଗାଁ ଯାତ୍ରା ପାର୍ଟି କଥା କହୁଛି। ଆମ ଗାଁରେ ଗୋଟେ ଯାତ୍ରା ପାର୍ଟି ଥିଲା, ମା ତେଣ୍ଟେଇ ଶୁଣି ଯାତ୍ରା ପାର୍ଟି। ତ ତାଙ୍କର ଯେଉଁ ଆଙ୍କରଟି ବାହାରିବ, ସେ କେମିତି ଆଙ୍କର କରିବ ଆପଣ କିଛି ବୁଝିପାରିବେନି। ସିଆ हेलो हाय नमस्कार, तो जी हाँ दोस्तों, मैं आपको ले चलता हूँ संगीत की महफिल पर। आपको सुनाने आ रहे हैं हमारे ଯାତ୍ରା अनुष्ठान की जान मान कलाकार ମାଷ୍ଟର ଗୀତୁ ଗିଟୁ ଗିଟୁ ଗିଟୁ, ଏମିତି କହିବେ। ହେଲା, ସିଏ ଯେଉଁ କହିବେ ଆପଣ ତା ଭିତରେ କିଛି ବୁଝି, ଗୋଟେ ସାଇରି କହିବ, ମନେକର ସାଇରିଟା ଥିବ କ'ଣ, खुदा ने कहा इश्क ना कर दीवाना हो जाएगा, खुदा ने कहा इश्क ना कर दीवाना हो जाएगा, मैंने कहा जरा उन्हें भी तो देखो तुम्हें भी प्यार हो जाएगा। ସେ କେମିତି କହିବ, तो जी हाँ दोस्तों, खुदा ने कहा इश्क ना कर दीवाना हो जाएगा, मैंने कहा जरा उन्हें भी तो देखो तुम्हें भी प्यार हो जाएगा। तो दर्शक बंधुओं, ले चलते हैं आपको अगली गाने की बोल, ସିନ୍ଦୁର ଟୋପେ ନହେଲା ନାହିଁ। ଖାଲି ଲୋକ ସେତିକି ବୁଝିବେ, ସିନ୍ଦୁର ଟୋପେ ନହେଲା ନାହିଁ। ତାପରେ ସେ ଯେଉଁ ସିଙ୍ଗର ଆସିବ, ସିନ୍ଦୁର ଟୋପେ ନହେଲା ନାହିଁ, ଶଙ୍ଖା ଦୀପଟ ନଦୀ। ଏଇ ଯେଉଁ ଗୀତଟା ଶୁଣିକି ସାଇଡ଼ରେ ଚାରିଟା ବ୍ରେକଅପ୍ ହେଇଥିବା ଟୋକା ବଇଥିବେ, ସେ ଭୋ ଭୋ କାନ୍ଦି ପକଉଥିବେ। ତଥାପି ତୁମର ବଧୁ, ଏତିକି ଗାଇଲା ଭିତରେ ସେ ଟୋକା, ଆମ ଗାଁରେ ଗୋଟେ ଆଗରେ ବ୍ରେକଅପ୍ ହେଇଥିଲା, ସେ ଷ୍ଟେଜ୍ ପଛକରେ ରସି ଲଗେଇଦେଲା, ମାନେ ଏତେ ଦୁଃଖ। ତାପରେ ଆସିବ ଝିଅ ଆଙ୍କର, ତାଙ୍କର ଦେଖି ଟିକେ ଗଳାଟା ହେଉଛି ଟିକେ ଗୋଟେ ଅଲଗା ପ୍ରକାର। ସବୁ ଝିଅ ପିଲାଙ୍କର ନୋଟେସନ୍ ଗୋଟେ ଅଲଗା, ତାର ଗଳାର ଗୋଟେ ପିଚ୍ ଅଲଗା। ସେ କେମିତି, ଆମ ଗାଁରେ ଗୋଟେ ସୁକାନ୍ତି ଅଛି, ସେ କେମିତି ଆଙ୍କରିଂ କରିବ। ଦର୍ଶକ ବନ୍ଧୁ, ପୁଅ ପିଲାଙ୍କୁ ଭଲ ପାଇଥିବ, ଦେଖି ଦେଖିକିରି ଚାଖି ଚାଖିକିରି କେତେବେଳେ କେଉଁଠି ଠକିଦେବେ, ଟିକେ ଦେଖି ଚାହିଁ ଭଲ ପାଉଥିବ। ତ ଦର୍ଶକ ବନ୍ଧୁ, ନେଇଯାଉଛି ଆପଣଙ୍କୁ ସେ ପରବର୍ତ୍ତୀ ଗୀତ, ଯାହାର ନାଁ ଆଲୋ ଆ ମୋ କୋଳ ଉପରକୁ ଆ। ସାଙ୍ଗେ ସାଙ୍ଗେ ସେଠୁ ଗୀତ ଆସିବ, ସେସବୁ ନାଚିବେ। ଯାତ୍ରା ଦେଖିବେ ନାଚ, ସେ ସବୁ ଆର୍ଟିଷ୍ଟ ଆସିକି ଠିଆ ହେଇଯିବେ ତାଙ୍କର କଡ଼ରେ, ଡାନ୍ସର, ତାଙ୍କର ଆରମ୍ଭ ହେବ। ମନେକର ଗୀତ ହେଉଛି ଠିକଣା ହଜେଇ ଦେଲି, ସେ କେମିତି ଯିଏ ପାନ ଖାଇଥିବ ସେ କେମିତି ଆଡ଼ଜଷ୍ଟ କରି ସେ ଟୋକା ନାଚିବ। ମୁଁ କହୁଛି ଏମିତି ଠିଆ ହେବ, ସେ ଠିଆ ହେଇବେ, ଠିକଣା ହଜେଇ ଦେଲି, ସପନ ରାଇଜେ ବୁଲି ବୁଲିଲା ବେଳେ ତିନିଥର ଛେପ ପକେଇଦେବେ, ତତେ ଯେବେଠୁ ସପନ ଦେଖିଦେଲି। ତାଙ୍କର କିଛି ନାହିଁ, ତାଙ୍କର ସେ ନାଚୁଥିବେ, ତା ଭିତରେ ଆଉ ଜଣେ ସେଠୁ ସଫଲ ଦେବ, ନିଜକୁ ନିଜକୁ ହଜେଇ ଦେଲି। ଏଇଆ।
ବହୁତ ଭଲ ଥିଲା।
ଚାଲିଲା ଆଉ କ'ଣ। ତାପରେ ଆରମ୍ଭ ହେବ ସିନ୍। ପୁରା ଫର୍ମାଟଟା କହିଦେଉଛି। ସିନ୍ ଯେତେବେଳେ ଆରମ୍ଭ ହେବ, ଫାଷ୍ଟ ଦେଖି ମା ସବୁ ଯାତ୍ରାରେ କାନି ପୋଛି ପୋଛି ଆସିବ। ହେ ପ୍ରଭୁ ଜଗନ୍ନାଥ, ଦିନ ଆସି 10ଟା ବାଜିଲାଣି, ତା ବାପା ସେତେବେଳୁ ଯାଇଛନ୍ତି ଯେ ଯାଇଛନ୍ତି, ସେପଟେ ମୋ ଦୀପୁଟା ଦିଲ୍ଲୀରୁ IAS ପାଇ ଫେରୁଛି। ସବୁଥିରେ ଦେଖିବି, ସବୁ ଯାତ୍ରାରେ ତାଙ୍କ ଦୀପୁ ଦିଲ୍ଲୀରୁ IAS ପାଇ ଫେରିଥିବ। ସେଠୁ ମା ଡାକିବ, ହେ ପ୍ରଭୁ ଜଗନ୍ନାଥ, ତମ ପାଦ ତଳେ କୋଟି କୋଟି ଜୁହାର ଠାକୁରେ, ମୋ ଦୀପୁ ଆଉ ମୋ ସଂସାର ଯେମିତି ଭାଙ୍ଗି ନଯାଉ। ଏତିକି କହିଥିବ, ସେଠୁ ବାପ ଆସିବ, ଆରେ ସାବିତ୍ରୀ, ଆରେ ତମେ ସେତେବେଳୁ ଏଠି ଠିଆ ହେଇଛ କ'ଣ? ତମେ କେଉଁ ଭଳିଆ ଲୋକ କହିଲ? ମୁଁ ତମକୁ ସେତେବେଳୁ କହିଛି ଓଉ ଖଣ୍ଡେ ଆଣିଲେ ଓଉ ରାଇତା ଟିକେ ହେବ, ମୋ ଦୀପୁ ଖାଇବ ପରା, ସେ ଦିଲ୍ଲୀରୁ ଫେରୁଛି। ସାଙ୍ଗେ ସାଙ୍ଗେ ସେଠୁ ତା ଭଉଣୀ ଦୌଡ଼ିକି ଆସିବ, ବାପା ବାପା, ସେ ଭଉଣୀ ଭଏସ୍, ବାପା ବାପା, ଭାଇନା ଦିଲ୍ଲୀରୁ IAS ପାଇ ଫେରୁଛି। ଆରେ ମା, ତୁ କେମିତି ଜାଣିଲୁ? ବାପା ଦେଖ, ମୁଁ ଗୋଟେ ପେପରରେ ବାଦାମ ଖାଉଥିଲି, ସେଥିରେ ଲେଖା ହେଇଥିଲା। ମାନେ ସେ ପେପରଟା 15 ଦିନ ପୁରୁଣା ତଳରେ, ତାକୁ ଦେଖିକି ଆଇଥିବ। ତ ଏମିତି ଏମିତି ଭିତରେ ଦୀପୁ ଆସି ପହଞ୍ଚିବ। ଆଚ୍ଛା, ଦୀପୁଟି ଯେଉଁ ଆଇଛି, ହେ ହଳାଟି ଗୋଟେ ବାହା ହେଇକି ଆଇଛି ଦିଲ୍ଲୀରୁ। ସେଇ ପ୍ରଥମ ସିନ୍ରୁ ତା ପରିବାର ଭାଙ୍ଗିଲା। ମା ଇଆଡ଼େ ଠାକୁରଙ୍କୁ ଡାକିଥିବ, ହେ ପ୍ରଭୁ ଜଗନ୍ନାଥ, ମୋ ପରିବାର ନ ଭାଙ୍ଗୁ। ପ୍ରଥମ ସିନ୍ରୁ ଠାକୁର ସହିବେନି, ତା ପରିବାର ଭାଙ୍ଗିକି ଚୁନା। ତାପରେ ଭିଲିଆନ ଆସିବ, ହିରୋଇନ୍ ଆସିବ। ଆଉ ସେଥିରେ ଯେଉଁ ହିରୋ ଦେଖିବେ, ଏ ସୁମନ, ତମେ ନୀଳକଇ ରଙ୍ଗର ଛୁରୀ, ମୋତେ ଆସି ଚିରି ଦେଇଯାଅ, ମୁଁ ଚାହିଁଲା ବେଳକୁ ମୁଁ ନୁହେଁ, ତମ ରକ୍ତରେ ଭିଜିଥାଅ। ସେଠୁ ଇଏ ସୁମନ କହୁଛି, ଏ ସାଗର ଭାଇ, ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତୁ ପରା ମୋ ମଥାରେ ସିନ୍ଦୁର ଦେଇଥିଲୁ, ମୋତେ କେମିତି ଭୁଲିଯିବୁ କହିଲୁ? ନାଇଲୋ ମାନି, ମୁଁ ତୋତେ କେବେ ଭୁଲିଯିବାକୁ ଚାହୁଁନି। ଏ ପରିବାର, ଏ ସମାଜ ମୋତେ ତୋତେ ଭୁଲିଯିବାକୁ ବାଧ୍ୟ କରିଛି। କେଉଁଠି ଏମିତି ପ୍ରେମ ହୁଏ କହିଲ? ଆଚ୍ଛା, ଯାତ୍ରା ଧର ବାପ ମରି ପଡ଼ିଛି, ଆମ ବାପା ମା କି କାହାର ଗୋଟେ ଅସୁବିଧା ହେଲେ ଆମେ କେମିତି କାନ୍ଦୁଛନ୍ତି? ଆମ କାନ୍ଦଟା ଏମିତି ଯେମିତି ଆମେ କାନ୍ଦନ୍ତି। କିନ୍ତୁ ତାଙ୍କର ବାପା ମରି ପଡ଼ିଥିବ, ହିରୋ ଚାଲି ଚାଲିଯିବ, ବାପା, ଏ ବାପା, ତମେ ମୋତେ ସତରେ ଛାଡ଼ିକି ଚାଲିଗଲ ନା? ଇରେ ଶଳା, ସେ ପା ମଲାଣି ଦେଢ଼ ଘଣ୍ଟା ହେଲାଣି, ସତରେ ଚାଲିକି ଚାଲିଗଲା। ତମେ ଚାଲିଗଲା ପରେ ତମ BPL ଚାଉଳଟା କଟିଗଲା ବାପା, କଟିଗଲା। ତମ ଭତ୍ତା ପଇସାରେ ମୁଁ ଯେଉଁ ଝିଅମାନଙ୍କୁ ଲାଇନ୍ ମାରୁଥିଲି, ସେଇଟା ବନ୍ଦ ହେଇଗଲା ବାପା। ସେଠି ସାଙ୍ଗେ ସାଙ୍ଗେ ଗୀତ ପଡ଼ିବ, ଓ ମଣିଷ ଜୀବନ, ଏମିତି ଆଉ।
ଆଚ୍ଛା, ଯାତ୍ରାରେ ତ ଏତେ ସାରା ମାନେ ଆରମ୍ଭରୁ
ଶୁଣନ୍ତୁ, ଏଇଟା ହେଉଛି ଆମ ଗାଁର ଗୋଟେ ଯାତ୍ରା ଷ୍ଟୋରି। ଯାତ୍ରା ଯେଉଁମାନେ କରିଛନ୍ତି ବଡ଼ ବଡ଼ ପାର୍ଟି, ସେଠି ଅଲଗା। ଏଇଟା ହେଉଛି ଆମ
ମୁଁ ସେଇ କଥା କହୁଛି। ଯାତ୍ରାର ତ ଏତେ ସାରା ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ବହୁତ ସାରା ଡାଇଲଗ୍ କହିଲା, ମୁଁ ବି ବହୁତ ଏନ୍ଜୟ କଲି, ହସୁଥିଲି ବି ସେଥିରେ। କମେଡ଼ି ମାଧ୍ୟମରେ ଆପଣ ବୁଝିଦେଲେ କାହାର କେମିତି ଡାଇଲଗ୍। କେବେ ଯାତ୍ରାରୁ ଅଫର୍ ଆସିନି?
ହଁ, ଯାତ୍ରାରୁ ଆସିଛି। ଜଣେ ପ୍ରତିଷ୍ଠିତ କଳାକାର ଯାତ୍ରାର ମୋତେ ଗୋଟେ ଅଫର୍ ଦେଇଥିଲେ କି ତୁମେ ଯାତ୍ରାରେ ଜଏନ୍ କର ଆଉ ଭଲ ପ୍ୟାକେଜ୍ରେ। କିନ୍ତୁ ମୁଁ କହିଲି କି ସେମାନେ ହେଉଛନ୍ତି ଆକ୍ଚୁଆଲି ପ୍ରକୃତରେ ଯାତ୍ରାରେ ଯେଉଁମାନେ କଳାକାର, ସେମାନେ ପ୍ରକୃତରେ ରିଏଲ୍ ଆର୍ଟିଷ୍ଟ। ଦର୍ଶକ ତଳେ ବସିଥିବେ, ଉପରେ ଅଭିନୟ କରିବାଟା ହେଉଛି ବହୁତ କଷ୍ଟ। ବେଳେବେଳେ ଆଖିରେ ପୋକ ପଡ଼ିଯିବ, ବେଳେବେଳେ ଝାଳ ବୋହୁଥିବ। ମୁଁ ଦେଖିଛି ଯାତ୍ରାରେ ବହୁତ କଷ୍ଟ କରିକି ସେମାନେ କଳାକାର ହେଇଛନ୍ତି। ଆମର ସତ୍ସାହସ ନାହିଁ ଯେ ସେମାନଙ୍କୁ କୌଣସି ପ୍ରକାର ଥଟ୍ଟା କରିବା କି ମଜା କରିବା। ମୁଁ ଏଇଟା ଗୋଟେ ମଜାକରେ କହିଲି, ଆମ ଗାଁ ଯାତ୍ରା ପାର୍ଟି କଥା କହିଲି, ସେମାନଙ୍କ କଥା ନୁହେଁ। ଦ୍ୱିତୀୟ କଥା ହେଲା, ସେଠି ଯାଇକି ଅଭିନୟ କରିବାଟା ମୋ ପକ୍ଷରେ କଷ୍ଟ। ରାତି ରାତି ଅନିଦ୍ରା ହେଇକି କାମ କରିବାଟା ବହୁତ କଷ୍ଟ ଏକରେ। ଦ୍ୱିତୀୟ କଥା ହେଉଛି, ଏତେ ସାରା ଷ୍ଟୋରି, ଏତେ ଡାଇଲଗ୍ ମନେ ରହିବ ନାହିଁ। ଆମର ହେଉଛି ପାଉଡ଼ର ଭଳିଆ ମୁହଁ, ଏଠୁ କଟିଲା ସେଠୁ ଯୋଡ଼ିଦିଅ, ସେଠୁ କଟିଲା ଏଠୁ ଯୋଡ଼ିଦିଅ। କିନ୍ତୁ ସେମାନେ ଏଣ୍ଟରଟେନମେଣ୍ଟ କରୁଛନ୍ତି, ଆମେ ବି କରୁଛୁ। ତ ସେଇ ଜାଗାକୁ ଆମେ ମୁଁ ସବୁବେଳେ କ'ଣ କି ମୋ ନିଜ କମ୍ଫର୍ଟେବଲ୍ ଜୋନ୍ରେ ରହିବାକୁ ପସନ୍ଦ କରେ। ଗୋଟେ ବଡ଼ ଜାଗାକୁ ଯିବି ଯେତେବେଳେ ମୋର ଯୋଗ୍ୟତା ହେବ ସେଇ ଜାଗାକୁ ଯିବାର। ମୋର ଏପର୍ଯ୍ୟନ୍ତ ଯୋଗ୍ୟତା ହେଇନି। ଯେତେବେଳେ ଯୋଗ୍ୟତା ହେବ ସେତେବେଳେ ଯାଇ ପରଫର୍ମ କରିବି।
ଆଚ୍ଛା, ଆପଣ ଯଦି ରିଅଲରେ ଝିଅ ହେଇଥାନ୍ତେ କ'ଣ କରିଥାନ୍ତେ? ପୁଅ ହେଇକି ତ ଝିଅ ପିଲା ହେଇ ବେଶ ହେଇକି ବହୁତ ସାରା କ'ଣ ସବୁ କରୁଛନ୍ତି ଭଗବାନ, ଝିଅ ହେଇଥିଲେ କ'ଣ କରିଥାନ୍ତେ?
ଆପଣ ବି ତ ରିଏଲରେ ଗୋଟେ ଝିଅ ନା, ତ ଆପଣ କ'ଣ କରୁଛନ୍ତି କୁହନ୍ତୁ?
କିଛି ନାହିଁ, ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନେଉଛି।
ନର୍ମାଲ ଲାଇଫ୍, ଯାହା କର୍ମମୟ ଜୀବନ, ମୁଁ ସେଇଆ କରିଥାନ୍ତି। ମୁଁ ଯଦି ଗୋଟେ ଝିଅ ହେଇଥାନ୍ତି, ମୁଁ ପ୍ରକୃତରେ ଗୋଟେ ହିରୋଇନ୍ ହେଇଥାନ୍ତି। ମୋର ସେଟା ହିରୋଇନ୍ ହେବାକୁ ଆଶା ଥିଲା, କାହିଁକିନା ହିରୋଇନ୍ ହେଇଥାନ୍ତି ଆଉ ମୁଁ ଯେଉଁ ଆଖିଠାର ମାରିଥାନ୍ତି, ମୂର୍ଚ୍ଛା କରି ପକେଇଥାନ୍ତି। ସେତିକି ତ ହେଲାନି ଆଉ।
କାଇଁ, ଏବେ କ'ଣ ହିରୋ ହେଇକିରି ଆପଣ ମୂର୍ଚ୍ଛା କରିପାରିବେନି?
ନା, ହିରୋ ହେଇକି ଇଏ ହେଇପାରିବନି, କମେଡ଼ିଆନ।
କମେଡ଼ିଆନ ହେଇକିରି ତ ଆଖି ଠାରରେ ମୂର୍ଚ୍ଛା କରିଦେବେ। ଏବେ ବି ତ ଝିଅମାନେ ଦିବାନା ଥିବେ।
ମୁଁ ଥରେ ଗୋଟାଏ ଥର ଝିଅ ହେଇଥିଲି, ଗୋଟେ ଆଖି ମାରିକି ଅଭିନୟ କଲି, ଗୋଟେ ଟୋକା ମୋତେ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ "I love you" କହିଲା। କହିଲା, "ମୁଁ ତୁମକୁ ବାହା ହେବି।" ମୁଁ କହିଲି, "ଇରେ, ତୋର ବା ଯାହା ମୋର ସେ, ଆଉ କ'ଣ ଆମେ ବାହା ହେବା? ତୁ ତ ପୁଅ, ମୁଁ ତ ପୁଅ, ବାହା ହେବା ଆଉ କ'ଣ?"
ତାହେଲେ ଆପଣ ଝିଅ ହେଇଥିଲେ ଆଖି ଠାର ମାରିକି ଲୋକମାନଙ୍କୁ ମୂର୍ଚ୍ଛା କରିଦେଇଥାନ୍ତେ। ଲୋକମାନଙ୍କୁ ନୁହଁ, ମାନେ ପୁଅମାନଙ୍କୁ ମୂର୍ଚ୍ଛା କରିଦେଇଥାନ୍ତେ।
ଟିକେ ଆଖି ମାରିଥାନ୍ତି, ସଇଲା। ଆକ୍ଚୁଆଲି ଗୋଟେ କ'ଣ କି, ମୁଁ ଯଦି ଗୋଟେ ଝିଅ ହେଇଥାନ୍ତି, ଯଦି ସିରିୟସ୍ ଝିଅ ପିଲା ହେଲେ କ'ଣ କି, ମୁଁ କାହିଁକି ଝିଅ ହେଇକି ଅଭିନୟ କରେ ସେଇଟା କହୁଛି ଯେ ଗୋଟେ ଝିଅ ଯେତେବେଳେ ରିଏଲ୍ ଝିଅ, ତାଙ୍କ ଭିତରେ ଶାଳୀନତା ରହିବ, ଲଜ୍ଜା ହେଉଛି ନାରୀର ଭୂଷଣ, ସେଇଟା ରହିବ। କିନ୍ତୁ ପୁଅମାନେ ଯେତେବେଳେ ଝିଅ ହୁଅନ୍ତି, ଦେଖିଥିବେ, ମୁଁ ଯେତେବେଳେ ଝିଅ ହେଇକରେ ଟେକି ଶାଢ଼ୀ ଆଣ୍ଠୁ ଯାଏଁ ଟେକି ଷ୍ଟୁଲ୍ ଉପରୁ ଡେଇଁବି, ଗୋଟେ ପିଲାକୁ ମାରିବି, ସେମିତି କେଉଁ ଝିଅ ପିଲା ଅଛନ୍ତି କହିଲେ? ତ ସେଇ ଜିନିଷଟା କମେଡ଼ି ଲାଗେ। ମୁଁ ଯଦି ପ୍ରକୃତରେ ଝିଅ ହେଇଥାନ୍ତି, ତାହେଲେ ମୁଁ ଆପଣଙ୍କ ଭଳିଆ ହେଇଯାଇଥାନ୍ତି, ମାନେ ଭଦ୍ର ନମ୍ର ହେଇଯାଇଥାନ୍ତି। ବାହାରେ କେଉଁଠି ବଡ଼ ପାଟି କରିବାକୁ ଡରିଥାନ୍ତି କି ବେଶୀ ହେଁ ହେଁ ପେଁ ପେଁ କଥା ହେବାକୁ ଗୋଟେ ଡର ଲାଗିଥାନ୍ତା କି ବାପା ଅଛନ୍ତି, ଭାଇ ଅଛି, ଆଉ ଯାହା ବି ହେଲେ ଆଖି ମାରିକି ଚାରିଟା ଖଣ୍ଡ ଗଳେଇ ପକେଇଥାନ୍ତି।
ବହୁତ ଭଲ ଲାଗିଲା ଆପଣ।
ଝିଅ ପିଲା ହେଲେ ଗୋଟେ ଇଣ୍ଟରେଷ୍ଟିଂ କଥା, ସେମାନେ କେମିତି ପୁଅ ପିଲାଙ୍କୁ, ମାନେ ଏତେ ପୁଅ ପିଲାଙ୍କୁ ଭଲ ପାଇଛନ୍ତି ଗୋଟେ ଗୋଟେ ଝିଅ।
କେମିତି?
ଏକ୍ସପେରିମେଣ୍ଟ କରିଥାନ୍ତି। ସାଙ୍ଗେ ସାଙ୍ଗେ ଗୋଟେ ପିଲା ରଖିଥାନ୍ତି, ସକାଳେ ଆସି ଦୋସା ଆଉ ଇଏ ଦେଇ ଯାଇଥାନ୍ତା, ଖାଇଥାନ୍ତି। ଖରାବେଳକୁ ଗୋଟେ ଟୋକାକୁ ପଟେଇକି ରଖିଥାନ୍ତି, ବିରିୟାନୀ ଦେଇଥାନ୍ତା, ଖାଇଥାନ୍ତି। ସନ୍ଧ୍ୟାବେଳକୁ ଚିକେନ୍ ଲଲିପପ୍, ରାତିକି ଆଉ ଗୋଟେ ପିଲା ରଖିଥାନ୍ତି, ରାତି ଖାଇବାଟା ପାଇଥାନ୍ତି। ପଟେଇଥାନ୍ତି ଟିକେ, ଆଉ ମଜା ଲାଗିଥାନ୍ତା ଆଉ।
କାହିଁକି, ପୁଅ ହେଇକି କ'ଣ ପଟେଇ ପାରିବେନି?
ହେ ଭଗବାନ, ସେଥିରୁ ମୁକ୍ତି କର।
ତାହେଲେ ଝିଅ ହେଲେ କେମିତି ମୁକ୍ତି କରିନଥାନ୍ତେ?
ପୁଅ ହେଲେ ବା ଦବାକୁ ପଡ଼ିବ, ଆପଣ ବୁଝିପାରୁନାହାନ୍ତି କି? ପୁଅ ହେଲେ ଦବାକୁ ପଡ଼ିବ, ATM ଖାଲି। ପୁଅ ପିଲା ଆମର ଭାତ, ଡାଲି, ଚିକେନ୍ ତରକାରୀ ଆମେ ଖୁସି। ଆଉ ଝିଅ ପିଲାଟା ହେଲେ, ଗାର୍ଲଫ୍ରେଣ୍ଡ ହେଲେ କ'ଣ ରେଷ୍ଟୁରାଣ୍ଟ ନେଇକି ଯିବ, ଖାଇବାକୁ ଦେବ। ସିଏ ଯଦି ଘରେ 2 ଟଙ୍କାର ଚକୋଲେଟ୍ ଖାଉଥିବ, ସେଠି କହିବ, "ଧନ, ମୋର ନା ଡେରି ମିଲ୍କ ପସନ୍ଦ।" ତମେ ସେଠୁ ସାଙ୍ଗେ ସାଙ୍ଗେ 5 ଟଙ୍କାଟେ ଗଲା, "ଧନ, ମୋର ନା ଭ୍ୟାନିଲା ଫ୍ଲେଭରର ଯେଉଁ ଆଇସ୍କ୍ରିମ୍ ଖାଇବି।" ସେଗୁଡ଼ା କିଏ ଭାଇ ପୂରଣ କରିବ କହିଲ? ଆମେ ହେଁ?
ବାସ୍ ତ ମୋ ଭଉଣୀ। ଭାଇ କହିଲା।
ମୁଁ କହୁଛି, ସେଇଟା କିଏ ପୂରଣ କରିବ? କେଉଁ ଭାଇଟା ପୂରଣ କରିବ? ତେଣୁକରି ଯଦି ମୋର ଭଉଣୀ ନାହିଁ, ତେଣୁ କରିକି ଗୋଟେ ଭଉଣୀର ଆବଶ୍ୟକତା ଅଛି। ଗୋଟେ ଭଉଣୀ ଗୋଟେ ଭଲ ସାଙ୍ଗ ହେଇପାରିବ। ରାକ୍ଷୀ ବାନ୍ଧିଲା ପରେ ତାର ରକ୍ଷା କରିବାର ଦାୟିତ୍ୱଟା ଆମ ଉପରେ ରହିବ। ତେଣୁକରି ଭଉଣୀଟେ ଦରକାର। ଗାର୍ଲଫ୍ରେଣ୍ଡ ଅପେକ୍ଷା ଭଉଣୀଟେ ରହିଲେ ଭଲ।
ମାନେ ଏମିତି କହୁଛନ୍ତି, କେତେ ଝିଅ ଫ୍ୟାନ୍ସ ଥିବେ, ସମସ୍ତଙ୍କ ଦିଲ ଭାଙ୍ଗିଯିବ। ଭଗବାନ, ମୁଁ ଆଗକୁ କହିପାରିବିନି, ଆପଣ କୁହନ୍ତୁ।
ପ୍ଲାଷ୍ଟର ପ୍ୟାରିସ୍ କିଣିକି କିଲେ ରଖିବି ନା, ଦିଲ୍ ଭାଙ୍ଗିବନି। ଝିଅ ପିଲାମାନେ ଆକ୍ଚୁଆଲି, ଝିଅ ପିଲାମାନେ ସେମିତି ନୁହନ୍ତି। ଝିଅ ପିଲା ହେଉଛନ୍ତି ସବୁଠାରୁ ଭଲ। ତାଙ୍କ ଭିତରେ ଗୋଟେ ମାଆର ହୃଦୟ ଅଛି, ଗୋଟେ ଭଉଣୀର ଭଲ ପାଇବା ଅଛି। ତାଙ୍କୁ ଯଦି ତୁମେ ଭଲ ପାଇବ, ସେମାନେ ତୁମକୁ ଜୀବନସାଥୀ କରିବା କଥା ଭାବନ୍ତି। ସେଇଟା ସେମାନେ ସିରିୟସଲି ଭଲ ପାଇଯାଆନ୍ତି। ଆଉ ତୁମେ ଯଦି ତାଙ୍କ ସହିତ ଖେଳିବ, ସେଇଟା ଅସୁବିଧା। ସେମାନେ ତୁମକୁ ଭଲ ପାଇଛନ୍ତି ମାନେ ତୁମେ ତାଙ୍କୁ ବି ହୃଦୟ ଦେଇକି ଭଲ ପାଅ। ଯଦି ଭଲ ପାଇବା ହେବ, ଗୋଟିଏ ଝିଅ ସହିତ ହେବ, ହୃଦୟ ଦେଇକି ଭଲ ପାଇବ, ବାପା ମାଆଙ୍କୁ କହିବ, ଘରେ ବାହା ହେବ। ଆଉ ବାହା ହେଇକି ଯେଉଁ ଭଲ ପାଇକି 4 ଦିନ ପାଇଁ, ତାପରେ 2 ଘଣ୍ଟା ଯାଇ କେଉଁଠି ବୁଲିକି ଆସିବା, ଚାଲ ପୁରୀ ଟିକେ ପଳେଇବା, ସେସବୁ ଫର୍ମାଟ୍ ନୁହଁ। ବାହା ହେବ ମାନେ ପୁରା ହୃଦୟର ସହିତ ବାହା ହେବ, ହୃଦୟର ସହିତ ଭଲ ପାଇବ।
ଆଚ୍ଛା, ମୁଁ ଗୋଟେ କଥା
ଯେମିତି ନଖରୁ ଟିକେ ମଳି ବାହାରିଗଲେ ସିଏ, "ଧନ, କ'ଣ ହେଇଗଲା ତମର, ମୁଁ ସହିପାରିବିନି," ଏମିତି ଯେମିତି କହୁଥିବ।
ମୁଁ ଗୋଟେ କଥା ଜାଣିବାକୁ ଚାହିଁବି, ମାନେ ଝିଅ ଫ୍ୟାନ୍ସ ତ ବହୁତ ଥିବେ, ତ କେବେ ୟୁଟ୍ୟୁବ୍ ହଉ, ମାନେ କମେଣ୍ଟ କିମ୍ବା ଫେସବୁକ୍ର ମେସେଞ୍ଜର କି ଇନଷ୍ଟାର ମେସେଜରେ କେବେ ଆପଣଙ୍କୁ ମେସେଜ କରିକି କେବେ ପ୍ରପୋଜ୍ ହଉ କି କେବେ ଇଏ କରିନାହାନ୍ତି?
ହଁ, କରିଛନ୍ତି ପ୍ରପୋଜ।
କେମିତି ଆକ୍ସେପ୍ଟ?
ପ୍ରପୋଜ ଆସେ। ମୁଁ ତାଙ୍କୁ କହେ ଯେ ଆକ୍ଚୁଆଲି ମୋ ଉପରେ ବହୁତ ଦାୟିତ୍ୱ ରହୁଛି, ତ ମୁଁ ତୁମକୁ ଆକ୍ଚୁଆଲି ସମୟ ଦେଇପାରିବିନି, ପ୍ରଥମ କଥା। ଦ୍ୱିତୀୟ କଥା, ତୁମକୁ ଅବହେଳା କଲା ମାନେ ତୁମେ ସାଙ୍ଗେ ସାଙ୍ଗେ ରାଗିବ। ତୃତୀୟ କଥା ହେଉଛି, ମୁଁ ଏସବୁ ମେଣ୍ଟେନ୍ କରିକି ଚଳିପାରିବିନି, କାହିଁକିନା ମୋର ଅଲଗା ଗୋଟେ ପରିବାର ଅଛି, ଯେଉଁଟା ହେଉଛନ୍ତି ଦର୍ଶକ। ସେମାନଙ୍କୁ ସମୟ ଦେଲା ପରେ ଯାହା ବଳିବ ତୁମର। ଏତିକି କଣ୍ଡିସନ୍ ସବୁ ମନା କରିଦିଅନ୍ତି, ନାଇଁ ଥାଉ, ଆମେ ଭାଇ ଭଉଣୀ ହେଇକି ଚଳିବା, ନହେଲେ ସାଙ୍ଗ ହେଇକି ଚଳିବା।
ଆପଣଙ୍କ ଦିଲରେ କିଛି ହୁଏନି ଭାଇ ଭଉଣୀ?
ନା, ମୋ ଦିଲ ସେମିତି କିଛି ହୁଏନି। ମୋର ତ ଦିଲ ମାନେ ନାହିଁ, ଆଉ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଇଛି, ମୁଁ ଆଉ କ'ଣ କହିବି?
ଆଚ୍ଛା, ସେଇ
ଖାଲି ବୋତଲଟେ ମୋତେ ଜଣେ ପିଇ ଦେଇଛି। ଗୋଟେ ଗୀତ ଶୁଣିନାହାନ୍ତି? ମୁଁ ଖାଲି ବୋତଲଟେ ମୋତେ ଜଣେ ପିଇ ଦେଇଛି, ନିଜ ପରିଚୟ ହଜେଇ ଆଜି ମୁଁ ବାଟରେ ପଡ଼ିଛି, ମୋତେ ଜଣେ ପିଇ ଦେଇଛି।
ଆଚ୍ଛା, ଶେଷ କରିବି ଶୋଟାକୁ, ମୁଁ ଚାହୁଁଛି ଶେଷ କରିବି, କିନ୍ତୁ ହେଇପାରୁନି। ମାନେ ଗପୁଛୁ ତ ଆମେ ଗପୁଛୁ, ଯେମିତିକି ମୁଁ କହୁଥିଲି ଢେର ସାରା ମଜା ମସ୍ତି ହବ।
କିଛି ନାହିଁ, କଥା ହଉନି, ମୁଁ କହୁଛି ସେ ଜଳଖିଆ ବ୍ୟବସ୍ଥା କରିଦେବ, ଖାଇକି ଆହୁରି ଘଣ୍ଟାଏ କଥା ହେବା। କ'ଣ ଅସୁବିଧା?
ନା, ଜଳଖିଆ ଖାଇବିନି। କିନ୍ତୁ ସେଇ ଝିଅ ଫ୍ୟାନ୍ସ ମାନେ ଯେଉଁମାନେ ଆପଣଙ୍କୁ ଢେର ସାରା ଭଲ ପାଉଛନ୍ତି, ଆପଣଙ୍କ ଦର୍ଶକମାନେ କ'ଣ କହିବେ ଶେଷ?
କିଛି କହିବିନି, ଗୋଟେ କଥା କହିବି, ଯାହା ହଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ପ୍ରେମ ଆଜି ଆମକୁ ଠିଆ କରିଛି। ଆଉ ସବୁବେଳେ ଭଲ ପାଇବା ଦେଉଥାନ୍ତୁ, ଆଉ ଯେମିତି ଆଜି ହୃଦୟରେ ରଖିଛନ୍ତି ସବୁଦିନ ପାଇଁ ହୃଦୟରେ ରଖିଥାନ୍ତୁ, କେବେ ହୃଦୟରୁ ପର କରିବେନି। ଯେଉଁଦିନ ଶେଷ ନିଶ୍ୱାସ ଛାଡ଼ିବି ତାପରେ ବରଂ ହୃଦୟରୁ ଓହ୍ଲେଇ ଦେବେ, କିନ୍ତୁ ଏବେ ନୁହଁ। ଗୋଟେ ଗୀତ ଥିଲା, ଏତିକି କରିବୁ କାଳିଆ ଯେମିତି ମଲା ଯାଏଁ ତୋର ଗୀତ ଗାଉଥିବି। ସେମିତି ଏତିକି କରିବେ ଯେମିତି ମଲା ଯାଏଁ ଆପଣମାନଙ୍କ ମୁହଁରେ ହସ ଫୁଟାଉଥିବି, ଆଉ ମଲାବେଳେ ମୁହଁରେ ମେକଅପ୍ ଥିବ ଆଉ ଗୋଟେ ଗେଟଅପ୍ ନେଇଥିବି, ସେତିକି ହେଉଛି ଶେଷ ଇଚ୍ଛା।
ବହୁତ ବହୁତ ଧନ୍ୟବାଦ। ମୁଁ ଗୋଟେ କଲ୍ କରିଥିଲି ଆଉ ଗୋଟେ କଲ୍ରେ ଫୋନ୍ ରିସିଭ୍ କରିଥିଲେ ଭାଇ, ସାଙ୍ଗେ ସାଙ୍ଗେ ମୋତେ ଡାକିଥିଲେ, ହଁ ଆସ ଆଉ ଇଣ୍ଟରଭ୍ୟୁ ପାଇଁ। ବହୁତ ବହୁତ ଧନ୍ୟବାଦ, ଆଉ ଆମକୁ ଏତେ ସାରା ଟାଇମ୍ ଦେଲ, ଆଉ ମୁଁ ଏତେ ସାରା ଆମେ ମଜାମସ୍ତି କଲେ ଆଉ ଢେର ସାରା କଥାବାର୍ତ୍ତା ବି ହେଲେ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାହା ହଉ ଆପଣମାନେ ମୋ କଥା ଶୁଣିଲେ ଆଉ ଲୋକମାନଙ୍କୁ ଶୁଣେଇଲେ, ଏତିକି ହେଉଛି ମୋର ଭାଗ୍ୟ, ଆଉ କିଛି ନାହିଁ। ଏମିତି ମାସେ ମାସରେ ଗୋଟେ ଗୋଟେ କରୁଥିବେ, କାହିଁକି କହିଲେ ଟିକେ TRP କମିଯିବ ନା ସେପଟେ, ମୋର କମିଯାଉଛି। ମୋତେ ଖାଲି ଲୋକମାନଙ୍କ ପାଖକୁ ଟିକେ ଆଣିକି ଲୋକଙ୍କୁ ଟିକେ ଦେଖାଉଥିବେ ଯେ ଏଇ ଗୋଟେ କଳାକାର ଅଛି। ଶୁଣନ୍ତୁ, ଆର ମାସରେ 15 ତାରିଖରେ ଟିକେ ଆସିବେ, ପୁଣି ଗୋଟେ ଇଣ୍ଟରଭ୍ୟୁ କରିବା ହେଲା। ମାସେ ମାସେ ଦେଖିକି ମୁଁ ଆଉ ଦୁଇ ଚାରିଟା ସ୍କ୍ରିପ୍ଟ କରିଦେଇଥିବି, ଆମେ ଆମର ଗପିବା। ଆଉ ନା, ଆକ୍ଚୁଆଲି ଯାହା କହିଲି ମଜାକରେ, କିନ୍ତୁ ବହୁତ ଖୁସି ଲାଗିଲା ଯାହା ହଉ ଇଣ୍ଟରଭ୍ୟୁ ଦେଇକି। ଆଉ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ, ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, କେବେ ବି ରାଗ କରନ୍ତୁନି, ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ମୁଁ ଏଇଠି ରହୁଛି, ପୁଣି ଦେଖାହେବ ଏମିତି କିଛି ନୂଆ ନୂଆ ଆକ୍ଟରଙ୍କ ସହିତ, ପୁଣି ଢେର ସାରା କଥା ହେବା, ମଜାମସ୍ତି କରିବା। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।